ଓଁ ଶ୍ରୀ ଅରବିନ୍ଦ ମୀରା ମୋର ଶରଣ। ଓଁ ଶ୍ରୀ ଅରବିନ୍ଦ ମୀରା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ମୀରା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ମୀରା ଶରଣಂ ମମ। ଆମେ ଏହି ସାବିତ୍ରୀ ସାଧନା ଆଲୋଚନା ଚକ୍ରରେ ଆଜି ଆରମ୍ଭ କରିବା। ବର୍ତ୍ତମାନ ସାବିତ୍ରୀଙ୍କର ନିଦ୍ରା ଭଗ୍ନ ହେଲା। But now she's tired. ତେଣୁ ଏଇ ଟପିକ ଉପରେ ଆଜି ଆମେ ଆଲୋଚନା କରିବା ଗତାନୁଗତିକ ଧାରାରେ। ପୃଷ୍ଠା 9, page 9, Book 1, Canto 1, The Symbol Dawn, page 9, ଆପଣମାନେ ଫଲୋ କରିପାରନ୍ତି। ଗତ ଥର ଆମେ ଯୋଉ ପଢିଥିଲେ, ମଝିରେ 2-3 ଦିନ ମଝିରେ କିଛି ସମୟ ଆମେ ସାବିତ୍ରୀ ସ୍ୱାଧ୍ୟାୟରୁ ବିଚ୍ୟୁତ ହେଇଛନ୍ତି। ଯାହା ହଉ, ଯୋଉ ତା ପୂର୍ବର ଠିକ ସେଇ ପୃଷ୍ଠାର ଆମେ ତାକୁ ଟିକେ ଦେଖିବା। The power that kindles the mind was still withdrawn. Heavy, unwilling were life's servitors, like workers with no wages of delight. Sullen, the torch of sense refused to burn. The unassisted brain found not its past. Only a vague earth nature held the flame. ଆମେ ଗତ ଥର ଆଲୋଚନା କରିଥିଲେ, ଯାହାର ଅର୍ଥ ଟିକେ ଦେଖିଦେଇ ସାରିଲା ପରେ ଆଜି ଆମେ ଆଲୋଚନା ଭିତରକୁ ଯିବା। ସାବିତ୍ରୀଙ୍କ ମନ ସକ୍ରିୟ ହୋଇନାହିଁ। ଯୋଉ ଶକ୍ତି ଗୁଡାକ ତାଙ୍କ ମନକୁ ଉଜ୍ଜଳିତ ଆଲୋକିତ କରନ୍ତି, ସେମାନେ ଅପସାରିତ ହୋଇ ରହିଛନ୍ତି। ମନକୁ ଆଲୋକିତ କରୁଥିବା ଶକ୍ତି ଏପର୍ଯ୍ୟନ୍ତ ପ୍ରତ୍ୟାହୃତ ହୋଇକି ରହିଛି, ୱିଡ୍ରନ୍, ଏପର୍ଯ୍ୟନ୍ତ ଯାଇନାହାନ୍ତି। ତାପରେ ଚମତ୍କାର କମ୍ପାରିଜନ କରୁଛନ୍ତି। ଶ୍ରମିକମାନେ ଖୁସି ରୂପକ ପାଉଣା ନ ପାଇ ଯେମିତି ବିଷଣ୍ଣ ଚିତ୍ତରେ କାର୍ଯ୍ୟ କରନ୍ତି, ଠିକ ସେଇଭଳିଆ ସେବକମାନେ ଅଳସ ଏବଂ ବିମୁଖ ହୋଇ ରହିଥିଲେ। ଶ୍ରମିକମାନେ କାମ କଲେ, ସେମାନେ ପଇସା ପାଇଲେ ସେମାନେ ଖୁସି ହେବେ। ୱେଜେସ୍ ଅଫ ଡିଲାଇଟ୍ ସେମାନେ ପାଇନାହାନ୍ତି, ତେଣୁ କାମ କରୁଛନ୍ତି କେମିତି? ତଥାପି ଆସୁଛନ୍ତି, କାମ କରୁଛନ୍ତି କେମିତି ନା ବିମର୍ଷ ଚିତ୍ତରେ। ଠିକ ସେଇଭଳିଆ କଣ କରୁଛନ୍ତି ତାଙ୍କ ଦେହର ସେବକମାନେ, ସାବିତ୍ରୀଙ୍କ କଥା କୁହାହଉଛି, କଣ କଲେ ନା ଅଳସ ଏବଂ ବିମୁଖ ହେଇ ରହିଥିଲେ। ଏପର୍ଯ୍ୟନ୍ତ ମନ ଜାଗ୍ରତ ହେଇନାହିଁ, ମନର ନିର୍ଦ୍ଦେଶ ନେଇ ବର୍ତ୍ତମାନ ଶରୀର କାର୍ଯ୍ୟ କରୁନାହିଁ, କାରଣ ଇଏ ହଉଛି ଅୟମାରମ୍ଭ କଥା। ଅପ୍ରସନ୍ନ ଇନ୍ଦ୍ରିୟ ମାନଙ୍କର ମଶାଲ ଗୁଡ଼ିକ ପ୍ରଜ୍ୱଳିତ ହୋଇନଥିଲା। ଇନ୍ଦ୍ରିୟ ମାନେ ଯୋଉ ସେନ୍ସେସ୍, ସେ କେମିତି କଣ ହେଇଛି ନା ସୁଲନ, ପ୍ରସନ୍ନ ନଥିଲେ, ତେଣୁ ବିରକ୍ତ ଅପ୍ରସନ୍ନ ହେଇକି ରହିଛନ୍ତି। ସାବିତ୍ରୀଙ୍କ ମସ୍ତିଷ୍କଟି ଅତୀତର ଆଶ୍ରୟ ଖୋଜି ପାଉନଥିଲା। ଯୋଉ ବେସ୍ ଉପରେ, ଫାଉଣ୍ଡ not it's past, ଯୋଉ ବ୍ରେନ୍ ଯୋଉ ବେସ୍ ଉପରେ ସେ କାମ କରୁଥିଲା, ବର୍ତ୍ତମାନ ସେ ବେସ୍ ଆସିନାହିଁ। କାରଣ ପ୍ରଥମେ ଆଉ ଥରେ ମଧ୍ୟ କହୁଛି, it is the beginning, ଆଉ ଏକ ନବଜନ୍ମ। କାରଣ ଆମେ ଜାଣିଛୁ ସାବିତ୍ରୀଙ୍କ ଜନ୍ମ ଉପରେ ଆମେ କହିଛନ୍ତି, she began again her divine unfinished work. ଅନେକ ଜନ୍ମ ଧରି ସେ କାମ କରିଛନ୍ତି, ତା ଭିତରୁ ଇଏ ହଉଛି ଗୋଟିଏ। ତେଣୁ ଏଇଭଳି ଅବସ୍ଥା ଭିତରେ ପାଉନଥିଲା। ତେଣୁ ଶାରୀରିକ ସତ୍ତାକୁ ସେ କେବଳ ଅସ୍ପଷ୍ଟ ଏକ ପାର୍ଥିବ ପ୍ରକୃତି ତାକୁ ଧରିକି ରହିଥିଲା। ତେଣୁ ଏଇଭଳି ଭାବରେ ଡେଭଲପମେଣ୍ଟ ହେଇନଥିଲା ଥିଲା। ବର୍ତ୍ତମାନ ଆଜି ଆମେ ଯୋଉଠୁ ଆରମ୍ଭ କରିବା, ବର୍ତ୍ତମାନ ସାବିତ୍ରୀଙ୍କର ଜାଗରଣ ହଉଛି। ତାରି ଭିତରେ ଏ ଯୋଉ ହେଇନଥିଲା, ମନ ଏମିତି ରହିଥିଲା, କାମ କରିବାକୁ ସେ ଚାହୁଁନଥିଲା, ସେନ୍ସ ମାନେ ଇନଆକ୍ଟିଭ ହେଇକି ରହିଥିଲେ, ଏଇ ସବୁ ଯୋଉ ଜିନିଷ ଆମେ ଶୁଣୁଛେ, ମାଇଣ୍ଡ ରହିଥିଲା, ମାନେ କଣ ହଉଛନ୍ତି, ସକ୍ରିୟ ହେଇନଥିଲା, ଶରୀର ସେମିତି ବିଷଣ୍ଣ ହେଇକି ରହିଥିଲା, ଆମେ ଅଳସ ବିମୁଖ ଯୋଉ କହୁଥିଲେ, ତାର ପରବର୍ତ୍ତୀ ଷ୍ଟେପ ହଉଛି କଣ ନା ବର୍ତ୍ତମାନ ଜାଗ୍ରତ, ତାଙ୍କ ନିଦ୍ରା ଭଗ୍ନ ହଉଛି। But now she is tired, page 9, 9 number ପୃଷ୍ଠା। But now she is tired, her life shared the cosmic load. ଆମେ ଯେତେବେଳେ ଶୋଇପଡୁ, ଆମେ ସେତେବେଳେ କଣ କରୁ? ଶୋଇକି ଯେତେବେଳେ ଉଠୁ, ଶୋଇପଡୁ ତ ସବୁ ଭୁଲି ଯାଉ। କିନ୍ତୁ ଭଗବାନଙ୍କର ଶୋଇବା ନାହିଁ, ସେ ସେଲ୍ଫ ଆବଜର୍ପସନ ଆଉ ଟ୍ରାନ୍ସ ଭିତରକୁ ଯାଆନ୍ତି। ଇଏ ହଉଛି ସୃଷ୍ଟିର ଅୟମାରମ୍ଭ, ଯାହା ଭିତରେ ସେ ନିଜକୁ ନିଜେ ଲୁଚେଇକିରି ରଖିଛନ୍ତି, ଆବଜର୍ଭ, ନିଜକୁ ନିଜେ ତା ଭିତରେ ନିମଗ୍ନ କରିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଟାୟାର୍ଡ ମାନେ ତାଙ୍କ ଭିତରେ ଘୂର୍ଣ୍ଣନ ହଉଛି, ତାଙ୍କର ନିଦ୍ରା ଭଗ୍ନ ହଉଛି। ସେ ଆସିବେ, ଆସିଲା ପରେ କଣ କରିବେ? ଯେମିତି ସକାଳ ଆପଣମାନେ ଉଠି ସାରିଲା ପରେ ଯେତେବେଳେ କାର୍ଯ୍ୟରତ ହେଇଯାଆନ୍ତି, କାର୍ଯ୍ୟରେ ଯେତେବେଳେ ମତ୍ତ ହେଇଯାଆନ୍ତି, ଠିକ ଏଠି କଣ ହଉଛି? Her life shared the cosmic load. ସେ କେବଳ ନିଜ କଥା ଭାବନ୍ତିନି। ଆମେ ମଣିଷମାନେ କଣ କରୁଛୁ? ସୀମିତତା ଭିତରେ ରହୁଛୁ, ମନ ସୀମିତତା, ଶରୀରର ସୀମିତତା, ଆରି ଭିତରେ ନେଇକି ରହୁଛୁ। କିନ୍ତୁ ପ୍ରୋବ୍ଲେମ ହଉଛି କଣ? ସିଏ ଯେତେବେଳେ କାମ କରୁଛନ୍ତି କଣ, her life shared the cosmic load. ସେ ନିଜ କଥା ଭାବୁନଥିଲେ, ନିଜ ପାଇଁ କିଛି କରୁନଥିଲେ। Her life shared the cosmic load, ଯୋଉ ଜଗତର ଯୋଉ ବୋଝ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ରହୁଛନ୍ତି। କାରଣ ଯେତେବେଳେ ଆପଣ କସ୍ମିକ ସ୍ପିରିଟ ଯେତେବେଳେ ପଢୁଛନ୍ତି, କସ୍ମିକ କନସିୟସନେସ୍ ଯେତେବେଳେ ପଢିଛନ୍ତି, ସେତେବେଳେ ଦେଖିଛନ୍ତି ସାରା ପୃଥିବୀର ଚେତନା ଭିତରେ କେମିତି କଣ ମା ରହିଥିଲେ। ତାକୁ ଆମେ ଯେତେବେଳେ ସମରାଇଜେସନ କରିଥିଲେ, ଆମେ ତା ଭିତରକୁ ଯାଇଥିଲେ।
ତେଣୁ ସମଗ୍ର ଚେତନା ତାଙ୍କରି ଭିତରେ ଥିଲା। ସବୁ ଚେତନା ଭିତରେ ସିଏ ଥିଲେ, ତାଙ୍କ ଭିତରେ ସବୁ କିଛି ଥିଲା। ତେଣୁ ତାଙ୍କୁ ଛାଡ଼ିଲେ ଦୁନିଆର ଅସ୍ତିତ୍ୱ କିଛି ନଥିଲା। ଏଠି ମଧ୍ୟ ଆମେ ଦେଖୁଛନ୍ତି କଣ? Her life shared the cosmic load. ଆମର ଲାଇଫଟା ନିଜ ବୋଝ ମଧ୍ୟ ନେଇପାରୁନି, କସ୍ମିକ ଲୋଡ ତ ବହୁତ ବଡ କଥା, ପରିବାର ବୋଝ ମଧ୍ୟ ନେଇପାରୁନି। ଏଟା ହଉଛି କଣ? Cosmic load. At the summons of the body's voiceless call. ବୋଲେ ଚମତ୍କାର ଆଲୋଚନା ହେଇଛି, ଚମତ୍କାର ଜିନିଷ ହଉଛି। ଗୋଟେ ସମନ ଆସେ କୋଉଠୁ? କୋର୍ଟରୁ ଆପଣଙ୍କର ପାଖକୁ ସମନ ଆସିଥିବ, ଆପଣ ଦେଖିଥିବେ। At the summons of the କଣ ହଉଛନ୍ତି? Voiceless summons of her body's voiceless call. Voiceless ଗୋଟେ ସୂକ୍ଷ୍ମ ଜଗତ ଭିତରୁ ଆସୁଛି। ସେତେବେଳେ ଯେତେବେଳେ ବୁଲୁଛନ୍ତି, ସେଇ କଣ କହୁଛନ୍ତି? ନୀରବ ଡାକରା ଯେମିତି ଫେରି ଆସିଲା। Summons of her body's voiceless call, her strong far winging spirit travelled back. Body ବର୍ତ୍ତମାନ ସମନ କରୁଛି, କାରଣ କିଛି ସମୟ ପୂର୍ବରୁ ଦେଖୁଛନ୍ତି ମେଣ୍ଟାଲ ମାଇଣ୍ଡଟା ନିଷ୍କ୍ରିୟ, ବଡିଟା ସେମିତି ଅପ୍ରସନ୍ନ ହେଇକି ରହିଛି। ବର୍ତ୍ତମାନ ଯେତେବେଳେ ତାଙ୍କ ଭିତରେ ଜାଗରଣ ହଉଛି, ଦୁନିଆଟା ବଦଳି ଯାଉଛି। ଯେମିତି ଏକ୍ଜାମ୍ପଲ ନେଲେ ମାନେ ବୁଝିପାରିବେ। ଯେମିତି ଦେଖିବେ ଆପଣଙ୍କର ପିଲାମାନେ ସବୁ ସ୍କୁଲରେ ଥିବେ, ଏଣେ ତେଣେ ହେଇକିରି ବୁଲୁଥିବେ, ଛାଟି ପିଟି ହେଇକିରି ବୁଲୁଥିବେ। ଯେତେବେଳେ ଦେଖିବେ ଟିଚର ଆସିକିରି ପହଞ୍ଚିଗଲା ପରେ ସବୁ ଯାକ ଦେଖିବେ 2 ସେକେଣ୍ଡ ଭିତରେ ସବୁ ଯାକ ସାଇଜ ହେଇଯିବ। ଠିକ ସେଇଭଳିଆ ଯେତେବେଳେ ଦେଖିବେ ମ୍ୟାନେଜର ଆସିକିରି ପହଞ୍ଚିଛି, ମାନେ ମାଲିକ ଆସିକିରି ପହଞ୍ଚି, ସେତେବେଳେ ଦେଖିବେ ସବୁ ଅଫିସ ଯାକ ଯେମିତି ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବ, ଯେମିତି ଏଇଭଳିଆ ଅବସ୍ଥା ଆସିବ। ଏଠି କହୁଛନ୍ତି, by the summons of the body's voiceless call. Body ଡାକୁଛି, କେମିତି କଣ? ପାଟି ସିନା ଡାକି ଦଉଛି, ଆପଣ ଶୁଣି ଦଉଛନ୍ତି, କାହା ନାଁ ଧରିକି ଡାକୁଛନ୍ତି, କିନ୍ତୁ ବଡିସ୍ ଭଏସଲେସ୍ କଲ୍, ଶରୀର ଯେତେବେଳେ ଡାକୁଛି, ସେ ଶବ୍ଦ ଡାକୁଛି କିନ୍ତୁ ଭଏସଲେସ୍, ତା ଦେହରେ ଶବ୍ଦ ନାହିଁ। ହର ଷ୍ଟ୍ରଙ୍ଗ ଶକ୍ତି, ଫାର ୱିଙ୍ଗିଂ ବିଶାଳ ପକ୍ଷଧାରୀ, ୱିଙ୍ଗିଂ ମାନେ ଯୋଉ ଡେଣାଧାରୀ ସ୍ପିରିଟ ଟ୍ରାଭେଲ୍ଡ ବ୍ୟାକ୍, ବର୍ତ୍ତମାନ ଫେରି ଆସୁଛି। କୋଉଠିକି ଫେରି ଆସୁଛି? Back to the yoke of ignorance and fate. Spirit ଫେରୁଛି କୋଉଠି? ଉପରୁ ଥିଲା, ତଳକୁ ଆସୁଛି। ସେଠି ଥିଲା ଆଲୋକ, ଜ୍ୟୋତି, ସତ୍ୟ, ଅତି ଚେତନା ସବୁ ଥିଲା। ଏଠିକି ଆସୁଛି, କଣ ଅଛି? ଇଗ୍ନୋରାନ୍ସ, ଏଇ ଯୋଉ ଯନ୍ତ୍ରଣା ଆରି ଭିତରେ ସେଠୁ କଣ କରୁଛି ନା ତାରି ଭିତରେ ପହଞ୍ଚୁଛି, ଯୋଉଠି କିଛି ଶାନ୍ତି ନାହିଁ। ଯେତେବେଳେ ଉପରେ ଥିବେ, ତଳକୁ ଆସିବ। ଆପଣ କହିବେ ତାହେଲେ ମୁଁ ସବୁଦିନ ରହିବି, କେମିତି କଣ ରହିବେ? ଆପଣଙ୍କର ତ ଏକ୍ସପିରିଏନ୍ସ ନବା ପାଇଁ ଆପଣ ଆସିଛନ୍ତି। ଅଧିକାଂଶ ସମୟ ଆପଣ କମ୍ପ୍ଲେନ କରିବେ, ମୁଁ ସେଠି ଥିଲି ଭଲ ଥିଲି। ଆରେ ସେଇଠି ରହିବାକୁ ଯଦି ଭଲ ଥିଲା, ତାହେଲେ ଭଗବାନ ତମକୁ ପଠେଇଲେ କାହିଁକି? ପଠେଇବା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। କାରଣ ତମର ସୋଲଟା ଆସିଛି କଣ ପାଇଁ? ଏକ୍ସପିରିଏନ୍ସ ନବ। ଆଜି ରାତିରେ ଯେତେବେଳେ ରାଜା ରୋଲ କରିକି ରହିଛି, ସେ କାଲି ରାତିକି ରାଜା ରୋଲ କରିବ କିଛି ନାହିଁ। କାଲି ରାତିକି ତାକୁ ଅନ୍ୟ ଭିନ୍ନ ରୋଲ ଦେବାକୁ ପଡିବ, ତାକୁ ସେ ଅନ୍ୟ ରୋଲ କରିକି କରିବ। ଆଜି ରାଜା, ସେ କାଲି ରଙ୍କ ହବ। ସେଇଭଳିଆ ସୋଲ ଆସିଛି ଜନ୍ମ ପରେ ଜନ୍ମ, ସେ ଏକ୍ସପିରିଏନ୍ସ ନବା ପାଇଁ ଆସିଛି, ସେ ଏକ୍ସପିରିଏନ୍ସ ନେଇକରି ଯିବ। ତାକୁ କହିବେ ନାଇଁ, ମୁଁ ଯୋଉଠି ଥିଲି ଭଲରେ ଥିଲି, ସେଇ ରାଜା ରୋଲଟା ମତେ ଭଲ ଲାଗୁଥିଲା, ଦୁଃଖୀ ରଙ୍କି ରୋଲ କିଏ କରିବ, ମାଡ଼ ଖାଇବ, କାନ୍ଦିବ, ଏସବୁ ଜିନିଷ କଣ ଅଛି? ସେଇଠି ଯେତେବେଳେ ଦେଖୁଛନ୍ତି ଅସଲ ହିରୋ ହଉଛି କଣ ନା ସବୁ ପ୍ରକାର ରୋଲକୁ ହସେଇ ପାରେ, ଦୁଃଖ, ଶୋଚନା, ଯନ୍ତ୍ରଣା, ରାଜକୀୟତା ସବୁ ଯାକ ସେ କେମିତି କଣ ପଜିଟିଭିଟି ଭିତରେ ନଉଛନ୍ତି, ସେଇ ହଉଛି ଜିନିଷ, ସେଇ ଜିନିଷ କଳ୍ପନା କରିବା କଥା। ତେଣୁ ଏଠି ଯେତେବେଳେ ଆସିକରି ପହଞ୍ଚନ୍ତି କଣ? Back to the yoke of ignorance and fate. ତଳେ ଯେତେବେଳେ ଆସୁଛନ୍ତି କଣ ନା ୟୋକ୍। ୟୋକ୍ ହଉଛି କଣ? ଚୁକ୍ତିନାମା। ୟୋକ୍ ହଉଛି ଜୁଆଳି। ତାରି ଭିତରକୁ ଫେରି ଆସୁଛି। Back to the yoke of ignorance and fate, ଅଜ୍ଞାନତା ଭିତରକୁ ଆଉ ଭାଗ୍ୟ ଭିତରକୁ ସେ ଫେରି ଆସୁଛି। Back to the labour and stress of mortal days. Stress, ଏଠି ଯାହାକୁ ଆସୁଛନ୍ତି, ଏଠି କିଛି ଭଲ ଜିନିଷ ନାହିଁ, ଆନନ୍ଦରେ ସ୍ମୁଥ ଗୋଇଂ ଲାଇଫ ନାହିଁ। Stress of and labour and stress, ପରିଶ୍ରମ କରିବେ, ଷ୍ଟ୍ରେସ୍ ଆଘାତ ପାଇବେ, ଅଫ ମୋର୍ଟାଲ ଡେଜ୍। ଏଇ ହଉଛି ଏଇ ଯୋଉ ଏପଟ ପୃଥିବୀର ଆନନ୍ଦର କାମ। ସେଥିପାଇଁ କଣ କରୁଛନ୍ତି? Lighting a pathway through strange symbol drifts. ଯୋଉ ଅନ୍ଧାର ଭିତରେ ଯୋଉ ଆସିକିରି ପହଞ୍ଚି ନା, ଲାଇଟିଂ ଆଲୋକିତ କରିବ ଦ ପାଥ ୱେକୁ, ରାସ୍ତାକୁ। ସ୍ପିରିଟର ଗତି ସବୁବେଳେ କଣ କରୁଛି ନା ଆଲୋକିତ ପଥରେ ଯାଉଛି। ମନର ଗତି ସବୁବେଳେ ଅନ୍ଧକାରରେ ଯାଉଛି। ସ୍ପିରିଟ ଦେଖୁଛି, ସତ୍ୟଟାକୁ ଦେଖୁଛି, ସତ୍ୟଟାକୁ ଛୁଉଁଛି। ମନ କଣ କରୁଛି ନା ସବୁ ଜାଗାରେ ଘାଣ୍ଟି ଘୁଣ୍ଟି ହଉଛି, ଯାହା ଗୋଟା ବୁଝୁଛି ତାରି ଭିତରେ ବଞ୍ଚି ଯାଉଛି। ତେଣୁ lighting a pathway through strange symbol dreams, ଅଜଣା ସାଙ୍କେତିକ ସ୍ୱପ୍ନ ତାରି ଭିତରେ। Across the ebbing of the seas of sleep. Across the eddies, ଇଏ କଣ ହଉଛନ୍ତି? ଇଏ ହଉଛି ଯୋଉ ଏଡିଜ୍, ଭଟ୍ଟା ଗୁଡାକ। Ebbing of the seas of sleep, ଶୋଇ ରହିଥିବ, ତାରି ଶୋଇ ରହିଥିବା ସମୁଦ୍ର ଭିତରେ ଯେମିତି ଭଟ୍ଟା ଶୋଇ ଯାଇଛି ସବୁ, ତାରି ବି ସେ ଶୋଇ ଯାଇଥିଲା। ବର୍ତ୍ତମାନ ଯେତେବେଳେ ସ୍ପିରିଟ ଆସିବ, କାହା ଦ୍ୱାରା? By the summons of the body's voiceless call. Voice ଯୋଉ ଶବ୍ଦ ଆସୁଛି, ତା ପାଖକୁ ଯୋଉ ସମନ ଯାଉଛି, ତା ଦେହରେ ଯେତେବେଳେ ଆସିକିରି ପହଞ୍ଚିବ, ଶୋଇ ରହିଛି ଯୋଉ ଜୁଆର ଭଟ୍ଟା, ତାକୁ ଜୁଆରରେ ପରିଣତ କରିବ। ଅନ୍ଧାର ହେଇକି ଯାହାକୁ ଯାଇଛି ତାକୁ ଆଲୋକିତ କରିବ। ଏଇ ହଉଛି ସେଇଥିପାଇଁ ସେ ଫେରି ଆସୁଛି। କିନ୍ତୁ ଆସିଲା ବେଳକୁ ଆମେ ଜାଗ୍ରତ ହେଇଛୁ ତ? ଭଗବାନ ଆସୁଛନ୍ତି, ଲୀଳାଖେଳା କରୁଛନ୍ତି, ଚାଲି ଯାଉଛନ୍ତି। ଆମେ କଣ କରୁଛୁ ନା ଶୋଇ ରହିଛୁ। ଅନେକ ସମୟରେ ଆପଣ ବୁଝନ୍ତି, ମାଆଙ୍କର ଯେତେବେଳେ ପଣ୍ଡିଚେରୀ କଥା ଯେତେବେଳେ ଆପଣ ଆଲୋଚନା କରନ୍ତି, ପଣ୍ଡିଚେରୀ କଥା ଜାଣୁଛନ୍ତି କଣ ନା ଯେତେବେଳେ ସବୁ ଯେତେବେଳେ ମଣିଷ ଶୋଇଯାଏ, ରାତି 11ଟା ବେଳେ ବନ୍ଦ ହେଇଯାଏ 4ଟା ପର୍ଯ୍ୟନ୍ତ। 11ଟାରୁ 4ଟା ପର୍ଯ୍ୟନ୍ତ କଣ କରନ୍ତି? ବିଭିନ୍ନ ପ୍ରକାର ସତ୍ତା ମାନେ, ଦେବତା ମାନେ ଆସନ୍ତି, ଫୁଲ ସଜେଇକିରି କୋଉଠି କଣ ଅଛି, ଯୋଉ ଖରାପ ଜିନିଷ ଅଛି ତାକୁ ସଜାସଜି କରି, ତାକୁ ମାନେ ବଦଳା ବଦଳି କରି ସବୁ ଜିନିଷ କାମ କରିକି ପଳେଇ ଯାଆନ୍ତି। ସେଇ ସମୟରେ ଆମେ କଣ କରୁ ନା ଶୋଇ ପଡିଥାଉ।
ଠିକ ଏଇଭଳି ଅବସ୍ଥା ମନରେ ରହୁଛୁ। ତେଣୁ ଆମକୁ ମାନେ କଣ ହଉଛି, ଯୋଉ ଯେମିତି କୁହନ୍ତି yoke of ignorance and fate, ଭାଗ୍ୟ ତ ଥିଲା ଆଉ ଏଇ ଭାଗ୍ୟ ତ ଦୁର୍ଭାଗ୍ୟ, ଆମର ତ ଭାଗ୍ୟ ଭିତରେ ବଞ୍ଚିଛୁ। ଆଉ କଣ ହଉଛି ଇଗ୍ନୋରାନ୍ସ, ଅଜ୍ଞାନତା, ଆଲୋକ ଜ୍ଞାନ ଜମା ଆସୁନି। ପାଠ ପଢିଲେ କଣ ଏଇ ଯୋଉ ୟୁନିଭର୍ସିଟିରେ ଡିଗ୍ରୀ ହାସଲ କଲେ କଣ ଜ୍ଞାନ ଆସେ? ସିଏ ଜ୍ଞାନ ଆସୁଛି ରୁଟି କପଡ଼ା ମକାନ ରୋଜଗାର କରିବା ପାଇଁ, ଖାଇବା ପାଇଁ। ତେଣୁ ସେଇ ଜିନିଷ ଗୋଟେ ଇଞ୍ଜିନିୟରିଂ ପଢିଥିବା ଗୋଟେ ପିଲାଟେ ସେ ଯିବ ଚାକିରି କରିବ କୋଉଠି ନା ବ୍ୟାଙ୍କରେ ହବ, କ୍ଲର୍କ ହବ। କ୍ଲର୍କ ହେଲେ ତାକୁ ଆକାଉଣ୍ଟ ସେକ୍ସନରେ ବସେଇଦେବେ। ତାର କୋଉଠି କେମିତି ଆସିବ, କୋଉଠି ପାୱାର ଜେନେରେସନ କେମିତି ହଉଛି, ସାଟେଲାଇଟ କେମିତି ଲଞ୍ଚ କରୁଛି, କଣ କୋଉଠି ତାକୁ କଣ ଜାଣିବ, କମ୍ପ୍ୟୁଟରରେ ସେ ସଫ୍ଟୱେୟାର ଟେକ୍ନୋଲୋଜି କଣ ଡେଭଲପ କରୁଛି, ଏତିକି ଜିନିଷ ଆସିଲା, ଏତିକି ଟଙ୍କା ଏତିକି ଆସିଲା, ଏତିକି ଗଲା, ବାଲାନ୍ସ ଥିଲା ଏତିକି, ସମୁଦାୟ ମିଶେଇ ଦେଲା ବେଳକୁ ଲାଷ୍ଟକୁ ମାରିଦେବ କଣ ହେଲା। ଯଦି ବେଶୀ ହେଇଯାଇଥିବ ତାହେଲେ ଜାଣିବ, ଖୁସି ହବ, ହଁ ଦୀପକ ଚା ମାନେ ଖାଇବା ପାଇଁ ପଇସା ଆସିଗଲା। ଯଦି 50 100 କୋଉଠି ଭୁଲରେ ଗଣିକି ଯଦି କାହାକୁ ଗୋଟେ ଦେଇଦେଇଥିବ ତାହେଲେ ଗଲା, ତାକୁ ହାତରୁ ଗଣିବାକୁ ପଡିବ। ଯଦି ବାଲାନ୍ସ ହେଇଥିବ, ହଁ ଠିକ ଠାକ ହେଇଗଲା, ଗୋଟେ ଦୀର୍ଘ ଶ୍ୱାସ ନବ, ଚାଲିବ ଆସିବ। ତେଣୁ ସେଟା ନୁହେଁ ଦୀର୍ଘ ଶ୍ୱାସ ନବା କରିବା କି ଚା କପେ ପାଇଁ 100 ଟଙ୍କା ରହିଗଲା ବୋଲି ଖୁସି ହବାରେ ନାହିଁ। ଖୁସିଟା ହଉଛି କୋଉଠି, ତୁ ଇଞ୍ଜିନିୟରିଂଟା ପଢିଥିଲୁ, କେତେ ଜିନିଷ କରିବା ପାଇଁ, ତୁ ବର୍ତ୍ତମାନ କଣ କରୁଛୁ? ଗୋଟେ ସାଧାରଣ ଯେମିତି ଗୋଟେ ଯୋଉ ମିୟର ମାଟ୍ରିକୁଲେଟ ପିଲାକୁ ବସେଇଲେ ସେ ଟଙ୍କା ଗଣ, ତୁ ବସିକି ଟଙ୍କା ଗଣୁଛୁ। ଅରିଜିନାଲ ଜିନିଷ ହେଇପାରିଲା ନାହିଁ ଯାହାକୁ ଜିନିଷ କରୁଥିଲୁ। ଇଗ୍ନୋରାନ୍ସ ଆଣ୍ଡ ଫେଟ୍, ସେଇଟାକୁ କହୁଛି। ଏଇ ଯୋଉ ଅଜ୍ଞାନତା ଭିତରେ ଖୁସି ହଉଛନ୍ତି କଣ, ଯାହା ହଉ ଅନ୍ତତଃ ମୋ ସାଙ୍ଗମାନେ ଚାକିରି ପାଇନାହାନ୍ତି, ଗୋଟେ ଚାକିରି ଖଣ୍ଡେ ପାଇଗଲି, ଖୁସି ହେଇଗଲି। କଣ କରିଥାନ୍ତୁ, ଦୁନିଆକୁ କେତେ ବଦଳେଇଥାନ୍ତୁ, ଚିନ୍ତା କରି ଦେଖନ୍ତୁ। ଗୋଟେ ସମୟରେ ଆସିକି ପହଞ୍ଚିଲା, ଜଣେ ସାହିତ୍ୟିକକୁ ପଚରାଗଲା, କହିଲା ଆଜ୍ଞା ତମ ଜୀବନର ସାର୍ଥକତା କଣ? ସେ ସେଠୁ କହିଲା କଣ, ମୁଁ ମରିଯିବି, ମରିବାର କିଛି ଅସୁବିଧା ନାହିଁ, ମୁଁ ନିଶ୍ଚିତ ଭାବରେ ମରିବି, ମରିଗଲା ପରେ ପୁଣି ଥରେ ଜନ୍ମ ହେବି, ଜନ୍ମ ନେଇ ସାରିଲା ପରେ ଯେତେବେଳେ ମୋର ଜ୍ଞାନ ଉଦୟ ହେବ, ମୁଁ ପଢିବି, ସେତେବେଳେ ମୁଁ ଦେଖିବି ଯେ ଏଇଭଳି ଗୋଟେ ଲୋକ ଜନ୍ମ ହେଇଥିଲା ଯିଏକି ଅତୀତରେ ସେଇ ହେଇଥିଲା, ଏଇଭଳିଆ ଗୋଟେ ଲୋକ ଥିଲା ବିରାଟ। ଯେମିତି ଆପଣମାନେ ସବୁ ପଢୁଛନ୍ତି, ସେକ୍ସପିୟରକୁ ପଢୁଛନ୍ତି କି ଅନ୍ୟମାନଙ୍କୁ ପଢୁଛନ୍ତି, ଇଭିନ୍ ଆପଣ ମନୋଜଙ୍କୁ ପଢୁଛନ୍ତି, ସମସ୍ତଙ୍କୁ ପଢୁଛନ୍ତି, କେତେ କେତେ ବଡ ବଡ ଲେଖକଙ୍କୁ ଆପଣ ପଢୁଛନ୍ତି। ତେଣୁ ତାକୁ କଣ କହୁଛନ୍ତି, ସିଏ ଯେତେବେଳେ ଚାଲିଗଲା ପରେ ଆସିକରି ପହଞ୍ଚିବେ, ଗୋଟେ ଦିନ ବଡ ହବ, ଆସିକରି ପହଞ୍ଚିବେ, ପଢିବେ, ହଁ ଯାହା ହଉ ଗୋଟେ ସେକ୍ସପିୟର ବୋଲିକରି କେହି ଜଣେ ଲେଖକ ଥିଲେ, ଏମିତି ସବୁ ଲେଖିକି ଯାଇଛନ୍ତି। ଜନ୍ କିଟ୍ସ ବୋଲିକରି ଜଣେ କେହି ଥିଲେ। ନେପୋଲିୟନ ଯୋଉ ଯେତେବେଳେ ଚାଲିଯାବେ ସେ ଭାବିଥିବ ଏଇଭଳିଆ ଗୋଟେ ନେପୋଲିୟନ ବୋଲିକରି ଗୋଟେ କିଏ ହିରୋ ଥିଲେ, ହିଟଲର ବୋଲିକରି ଗୋଟେ ଚରିତ୍ର ଥିଲା। କିନ୍ତୁ ଚିନ୍ତା କରିଥାନ୍ତୁ କେତେ ଜିନିଷ ଏଇଭଳି ଗୋଟେ ଜିନିଷ ତିଆରି କରି ଦେଖନ୍ତୁ। ଯେମିତି କହିଲେ ନା, ବାଟିଲେ ଘଷିଲେ ପୋଡ ପିଠା, ଚୁଲିରେ ହଗିଲେ ପୋଡ ପିଠା। ତେଣୁ ନାଁଟା ଯେମିତି ହେଲେ କମେଇ ଦିଆଯାଇପାରିବ, କିନ୍ତୁ ଆପଣ କନଷ୍ଟ୍ରକ୍ଟିଭ ୱେରେ ନାଁ କରନ୍ତୁ। ଆପଣ ଭାବନ୍ତୁନି ଯେ ମୋ ଦ୍ୱାରା ହେଇପାରିବନି, ଏମିତିକା ଜିନିଷ କେବେ ମୁଣ୍ଡକୁ ଆଣିବେ ନାହିଁ। ଫରଗେଟ୍, ଟୋଟାଲି ଭୁଲି ଯାଆନ୍ତୁ, ଫୋପାଡ଼ି ଦିଅନ୍ତୁ, କେବେ ମୁଣ୍ଡରେ ପୁରେଇବେ ନାହିଁ ଯେ ଏ ଜିନିଷ ମୋ ଦ୍ୱାରା ହେଇପାରିବ ନାହିଁ, ଅନ୍ୟମାନେ କରିବେ। ଆରେ ଯିଏ କରିବେ ହେଇପାରେ, ସେମାନେ ଅନେକ ଜନ୍ମର ଇଏ ଧରିକିରି ଆସିଛନ୍ତି, ତାଙ୍କ ଭିତରେ ସେ ସିଦ୍ଧି ଆସିଛି, ସେ ତାକୁ କରିଛନ୍ତି। କିନ୍ତୁ ଅନ୍ତତଃ ଆପଣ ତ ଦି ପାଦ ଭଲ କରିପାରିବେ। ଗୋଟେ ସାଧାରଣ ଲୋକ ଦି ଠାରୁ ଦୁଇ ପାଦ ଆଗକୁ ଯିବେ। ଆଉ ସବୁବେଳେ ଯଦି ଆମେ ଗୋଟେ ପରଜୀବୀ ହେଇକି ଗୋଟେ ପାରାସାଇଟ୍ ହେଇକି ରହିବା, ନା କିଛି ହେଇପାରିବ ନାହିଁ, ତ ସରିଲା, ଯୁଦ୍ଧ ଆରମ୍ଭରୁ ଆପଣ ହାରିଗଲେ, ଆଉ କାହିଁକି ଯିବେ ଯୁଦ୍ଧ କରିବା ପାଇଁ? ତେଣୁ ଯାହା ଜାଣିଥିଲେ ତାକୁ ଫୋପାଡ଼ି ଦିଅନ୍ତୁ, ଆଗକୁ ଚାଲନ୍ତୁ, ମୁଁ ଯେ କଣ କରିପାରିବି, କିଛି ହେଇପାରିବ। ତାକୁ ଆମେ ଯାହା ପଢିଲେ ତାକୁ ଦୁଇ ଲାଇନ ସମରାଇଜ କରିବା। ବର୍ତ୍ତମାନ ସାବିତ୍ରୀଙ୍କର ନିଦ୍ରାଭଗ୍ନ ହେଲା। But now she is tired. ନିଦ୍ରାଭଗ୍ନ ମାନେ ନୁହନ୍ତି ଯେ ଆପଣ ଶୋଇ ପଡିଥିଲେ, ଆଖି ବୁଜିକି ଯେମିତି ଆମେ ଘୁଙ୍ଗୁଡି ମାରୁଛୁ, ଶୋଇ ନଥିଲେ। ସେଲ୍ଫ ଆବଜର୍ପସନ ଟ୍ରାନ୍ସ ଯାହା ଭିତରେ ନେଇଥିଲେ, ପରଟା ପାଇଁ ଅପେକ୍ଷା କରୁଥିଲେ, ଯୋଉ କାମ ପାଇଁ ସେ କରୁଥିଲେ, ବର୍ତ୍ତମାନ ସେଇ କାମ ପାଇଁ, ଉଦ୍ଦିଷ୍ଟ କାମ ପାଇଁ ଯୋଉ ମିଶନ ଭିଜନ ନେଇକି ଆସିଛନ୍ତି, ଯାହାକୁ ବିଗତ ସମୟରେ ଅଧାରୁ ଛାଡିକି ଯାଇଥିଲେ, ବର୍ତ୍ତମାନ ତାକୁ ପରିପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ତାପରେ କହୁଛନ୍ତି ତାଙ୍କର ଜୀବସତ୍ତାଟି ବିଶ୍ୱ ଜୀବନର ଭାର ପ୍ରତି ସଜାଗ ହୋଇ ଉଠିଲା। ବିଶ୍ୱ କଣ ଜୀବନର ଭାର, ତାକୁ ନେଇକରି ଯିବି, ମୋ ଭାର ନେଇ, କାରଣ ସିଏ ତ ହଉଛନ୍ତି ନିଜେ ହଉଛନ୍ତି ଦିବ୍ୟ ଜନନୀ ଅଦିତି, ତାଙ୍କର କଣ ଭାର ଅଛି ସେ ଯୋଉଥିପାଇଁ ତାଙ୍କର ପ୍ରୋବ୍ଲେମ ଅଛି। ବିଶ୍ୱର ଯୋଉ ଭାର ଅଛି ତାକୁ କଣ କରିବେ, ନେଇକରି ଯିବା ପାଇଁ ସଜାଗ ହେଇ ଉଠିଲେ। ନିଦ୍ରା ସମୟରେ ତାଙ୍କର ବଳିଷ୍ଠ ଆତ୍ମସତ୍ତା ଯାହା କେଉଁ ସୁଦୂର ସୂକ୍ଷ୍ମ ଜଗତର ପରିଭ୍ରମଣ କରୁଥିଲା, ବର୍ତ୍ତମାନ ଶରୀରର ନୀରବ ଡାକରାରେ ତାହା ଫେରି ଆସିଲା। ଚିନ୍ତା କରି ଦେଖନ୍ତୁ, ଅଧିକାଂଶ ସମୟରେ ଆପଣମାନେ ଶୋଇଥିବେ, ଏଇଟା କମନ କଥା, ଏଇଟା ମାନେ ଆମ ଫିଲୋସଫି ସହିତ ବିଶେଷ କିଛି ମାନେ ଇଏ ମାନେ ଏତେ ବଡ ଜିନିଷ ବୋଲିକି ଭାବନ୍ତୁନି। କହନ୍ତି ନା, ଆପଣମାନେ ଶୋଇଥିବେ, ଆପଣଙ୍କ ପିଲାମାନେ ପାଖରେ ବସିଥିବେ, ଆପଣ ତାଙ୍କୁ କଣ କହିଥିବେ? ଏ ପିଲାଟାକୁ ଜମା ଜୋରରେ ଡାକିବନି, ଯଦି ଦରକାର ପଡିବ ତାକୁ ଧୀରେ କରି ଡାକିବୁ, ଛୁଇଁବୁ ତା ଦେହ। ହୁକରେ ଡାକିଦେଲା ମାନେ କଣ କରିବ ନା, ସେ କାଳେ କଣ କରିଯିବ ନା ମରି ମାନେ ସେନ୍ସଲେସ୍ ହେଇଯିବ, ପଡିଯିବ, ହୁଏତ ସେନ୍ସ ଫେରି ନପାରେ, ମରିଯାଇପାରେ, ଏମିତି ସବୁ ଜିନିଷ ହେଇଥିବ। ଜଣେ ଶୋଇଥିବ, ତାକୁ ଜମା ଡାକିବେନି। କାହିଁକି ନା ଆତ୍ମା ପରମାତ୍ମାର, ଆପଣ ସିନା ଆତ୍ମାଟାକୁ ବାହାରେ କାମ କରିବାକୁ ଦଉନାହାନ୍ତି, କିନ୍ତୁ ସେ ବାସ୍ତବରେ ତ କାମ କରୁଛି ନା। ଗୋଟେ ସମୟରେ ଯାହା କରିଛି ଗୋଟେ ଦିନରେ ସେଇଟା ପୁଣି ରିପୋର୍ଟ କରିବ। ସନ୍ଧ୍ୟା ବେଳକୁ ଆପଣମାନେ ଆସିଲା ବେଳକୁ ଯେମିତି ଅଫିସରେ ଆପଣଙ୍କର ହେଡକୁ ଯେମିତି ରିପୋର୍ଟ କରିକି ଆସୁଛନ୍ତି, ଏଇଆ କାମ ହେଇଛି, ଏଇଆ ବାକି ରହିଲା, ଠିକ ସେଇଭଳି ଆତ୍ମା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ରିପୋର୍ଟ କରିବାକୁ ଯିବ। ଯେତେବେଳେ ଶୋଇଯାଇଛନ୍ତି, ଭାବୁଛନ୍ତି ମୁଁ ଶୋଇଯାଇଛି, ସେତିକିବେଳେ ଆତ୍ମା ପରମାତ୍ମାଙ୍କ ସହିତ ସଂଯୋଗ ଚାଲିଥାଏ। ଯୋଉ ସମୟରେ ଯୋଉ କହୁଛନ୍ତି, ଯୋଉଟା କହୁଛନ୍ତି ଫାର ୱିଙ୍ଗିଂ ସ୍ପିରିଟ, ଯୋଉଟା କି ଯାଇଛି ଉପରକୁ, ଆତ୍ମାକୁ ଯୋଉ ଯାଇଛି, କନେକ୍ଟିଭିଟିରେ ଅଛି, ସେଇ ସମୟରେ ହଠାତ୍ ଯଦି ହାତ ମାରିଦେବେ, ଡାକିଦେବେ, ସେ ହୁଏତ ସେଇ ସମୟରେ ଫେରି ନପାରେ। ତାରି ଭିତରେ ଗୋଟେ ଲୋକ ସେନ୍ସଲେସ୍ ହେଇଯିବ କି ମରିଯିବ। ତେଣୁ ତାକୁ ଆପ୍ରୋଚ କରିବାର ଗୋଟେ ଶୈଳୀ ଅଛି, ଯେକୌଣସି ଲୋକ ହଉନା କାହିଁକି। ଏଠି ମଧ୍ୟ ସେଇ କଥା କହୁଛନ୍ତି, ତାଙ୍କର ଜୀବସତ୍ତାଟି ବିଶ୍ୱର ଭାର ପ୍ରତି ସଜାଗ ହୋଇ ଉଠିଲା। ତାପରେ କହୁଛନ୍ତି, ନିଦ୍ରା ସମୟରେ ତାଙ୍କର ବଳିଷ୍ଠ ଆତ୍ମସତ୍ତା, ନିଦ୍ରା ସମୟରେ ଯୋଉ ଶୋଇଥିଲେ, ଯୋଉ ବଳିଷ୍ଠ ଆତ୍ମସତ୍ତା, ସାବିତ୍ରୀଙ୍କ ସହିତ ଆପଣ ଆମେ କଳ୍ପନା କରିବାନି ଯେ ସିଏ ଶୋଇ ପଡିଥିଲେ, ମୁଁ ଶୋଇ ପଡିଛି, ତାଙ୍କ ଆତ୍ମସତ୍ତା ଯାଉଥିଲା, ମୋ ଆତ୍ମସତ୍ତା ଯାଉଥିଲା। ଇଏ ହଉଛି ସିମ୍ବଲିକ ଜିନିଷ। ତଥାପି ମଧ୍ୟ ଆପଣଙ୍କୁ ଆଉ ଥରେ ରିପିଟ କରିବାକୁ ଚାହୁଁଛି ଏଇ ଜିନିଷ। ଯେମିତି ମାଙ୍କୁ ପଚାରିଲେ, କହିଲେ ଯଦି ପ୍ରଭୁଙ୍କୁ ପଚାରୁଛନ୍ତି, ଯଦି ମା ହଉଛନ୍ତି ଦିବ୍ୟ ଜନନୀ, ତାହେଲେ ଇଏ ପ୍ରେୟାର ମେଡିଟେସନ କାହା ପାଇଁ ଲେଖିଛନ୍ତି? ତେଣୁ ଚିନ୍ତା କରି ଦେଖନ୍ତୁ। ନା, ସିଏ ସେଥିପାଇଁ ନୁହେଁ, ନିଜ ପାଇଁ ଲେଖିନାହାନ୍ତି। ଦୁନିଆରେ ପ୍ରେୟାର ମେଡିଟେସନ କେମିତି କରିବାକୁ ହୁଏ ତାହା ଶିଖେଇବାକୁ ଆସିଥିଲେ। That is the step by step procedure. କାରଣ ମଣିଷ ତାକୁ ନ ଜାଣିଲେ ହବ ନାହିଁ। ଆପଣ ଯଦି କହିବେ, ରାମଚନ୍ଦ୍ର ତ ନିଜେ ତ୍ରିପୁରାରୀ ଆସିକରି ମର୍ଯ୍ୟାଦା ପୁରୁଷ, ସିଏ ଯାଇକିରି କାହିଁକି ଗୁରୁ ଚାଟଶାଳୀରେ ପଢୁଥିଲେ? ସିଏ କାହିଁକି ମାନେ ମାୟା ମୃଗ ପଛରେ ଗୋଡେଇଥିଲେ? These are the natural process, ମାନବୀୟ ଲୀଳା। ତେଣୁ ତାକୁ ଆମେ ଧରିବା ନାହିଁ। ଆମେ ମଧ୍ୟ ସେଇ ଜିନିଷ କରୁଛୁ, କିନ୍ତୁ ସେମାନେ ସୁପର କନସିୟସ୍, ଆମେ ଅନକନସିୟସ୍। ଅବଶ୍ୟ ଆପଣମାନେ ଯୋଉମାନେ ଏଠୁ ଦେଖୁଛନ୍ତି, ସେ କିଛି ପରିମାଣରେ କନସିୟସ୍, ନହେଲେ କେବେ ଇଏ ସାବିତ୍ରୀ କ୍ଲାସରେ ବସିକିରି ବସୁଥାନ୍ତେ? ନେକ୍ସଟ ଟୁ ଇମ୍ପସିବଲ। ଏପର୍ଯ୍ୟନ୍ତ ସେଇ ଦୁର୍ଗା ସ୍ତୋତ୍ର ମହାବହି, ନହେଲେ କେହି ଜଣଙ୍କର ଲୋକାଲ ରାଇଟର ଯୋଉମାନେ ସବୁ ଏଇ ଯୋଉ ଛୋଟ ଛୋଟ ବହି ଆସୁଛି, ସଠି ବହି, ଶସ୍ତା ବହି, ତାକୁ ନେଇକରି ପଢୁଥାନ୍ତେ। ଏଥିରୁ ପୃଷ୍ଠା, ସେଥିରୁ ପୃଷ୍ଠା, ଏଥିରୁ ଧାଡ଼ିଏ, ସେଥିରୁ ଧାଡ଼ିଏ, କେବେ ମା ଶ୍ରୀ ଅରବିନ୍ଦଙ୍କୁ ପଢୁନଥାନ୍ତେ। ତେଣୁ ବର୍ତ୍ତମାନ କଣ କଲେ ନା, କଣ କହୁଛନ୍ତି ନା, ସୁଦୂର ସୂକ୍ଷ୍ମ ଜଗତରେ କେତେ ଗୁଡ଼ିଏ ସଟଲ ରିଅଲ ଥିଲା, ତାରି ଭିତରେ କଣ କରୁଛି ନା ସ୍ପିରିଟ ଯାଇକିରି ବୁଲୁଛି। ସେତିକି ବେଳେ ତାକୁ ଡାକୁଛି କିଏ ସେ ନା ବଡିର ଭଏସଲେସ୍ କଲ୍। ବଡି ଡାକୁଛି, ସମନ କରୁଛି। କେମିତି ନା ଭଏସଲେସ୍ କଲ୍, ଯୋଉ ଶବ୍ଦଟାର ମାନେ ସ୍ୱର ନାହିଁ, ସ୍ୱର ଶୁଭୁ ନାହିଁ, ତାକୁ ଡାକିଲା ବେଳକୁ ସେ ସ୍ପିରିଟଟା କଣ କରୁଛି, ଯୋଉ ସଟଲ ରିଅଲରେ, ସୂକ୍ଷ୍ମ ଜଗତରେ ବୁଲୁଥିଲା, ବର୍ତ୍ତମାନ ସେ କଣ କରୁଛି ନା ଫେରି ଆସୁଛି। ତେଣୁ ସେଇଠି ଜିନିଷ ଏଇ ହଉଛି ନିଦ୍ରା। ତେଣୁ କନସିୟସ୍ ନିଦ୍ରା ଗୋଟାଏ ଥାଏ, ଅନକନସିୟସ୍ ନିଦ୍ରା ଗୋଟାଏ ଥାଏ। ଯଦି କନସିୟସ୍ ନିଦ୍ରା ଥିବେ, ସବୁ ମୁହୂର୍ତ୍ତରେ ବର୍ତ୍ତମାନ କହୁଛନ୍ତି ଆକେତେ ବାହୁ ମେ ହର୍ଷାମ୍ବରେ ସିନ୍ଦୁରି। ଯଦି ଅନକନସିୟସ୍ ଥିବେ, କିଛି ବୁଝିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ତାହା ପୁଣି ଅଜ୍ଞାନତା ଏବଂ ନିୟତିର ଜୁଆଳିକୁ ଗ୍ରହଣ କଲା। ଆପଣ ତ କହିବେ କାହିଁକି, ଉପରେ ତ ଆରାମରେ ଥିଲୁ, ସୂକ୍ଷ୍ମ ଜଗତରେ ବୁଲୁଥିଲୁ, ଆଲୋକ ଭିତରେ ବୁଲୁଥିଲୁ, ଜ୍ଞାନ ଭିତରେ ବୁଲୁଥିଲୁ, ପ୍ରଜ୍ଞାମୟ ହେଇକିରି ବୁଲୁଥିଲୁ, ଫେରି ଆସିଲୁ କାହିଁକି? ନା ସେଇଥିପାଇଁ ତ ଆସିଛି। ସେ ଯଦି ନ ଆସିବ, ତାକୁ ତ ପଠାଯାଇଛି ସେଇଥିପାଇଁ। ମତେ ନ ପଠେଇଲେ ପୃଥିବୀଟା ପୁରା ଶୋଇପଡିବ। ଗୋଟାଏ ଭୀଷ୍ମ, ଗୋଟାଏ ବିଭୀଷଣ ଗୋଇ, ବଡ ଭାଇ ରାବଣର ଗୋଇଠା ଖାଇକିରି ସେଇଠି ରହିଲା, ରାମ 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 କଲା। ତେଣୁ ରାମଚନ୍ଦ୍ରଙ୍କ କାମଟା ସୁଗମ ହେଇଗଲା। ହନୁମାନ ଆସି ସେଠି ଲଙ୍କା ସ୍ଥାପିଲା। ଯଦି ସିଏ ପଳେଇ ଯାଇଥାନ୍ତା, ପୃଥିବୀଟା ଆହୁରି ଖରାପ ହେଇଯାଇଥାନ୍ତା। ତେଣୁ ଆପଣ କହିବେ କଣ ନା ଇଏ ପୃଥିବୀଟା ଖରାପ, ମୁଁ ସେଠି ରହିବିନି। ଏଇ କଥା ଆମର ବି ଥିଲା। ଏ ପୃଥିବୀ ଯେତେବେଳେ ଦେଖିଲା, ପଣ୍ଡିଚେରୀରେ ରହିସାରିଲା ପରେ, ଯେତେବେଳେ ନୂଆ ନୂଆ ଆସିକିରି ଏଇ ଯୋଉ ଆପଣଙ୍କ ଅର୍ଗାନାଇଜେସନ ବୁଲାବୁଲି କରିସାରିଲା ପରେ, ଆମେ ମଧ୍ୟ ସେଇଭଳି ଅବସ୍ଥା କଲୁ ନା ଇଏ ଜାଗାରେ ରହିବା ଉଚିତ ନୁହେଁ। କିନ୍ତୁ କେମିତି କଣ ହବ ଯଦି ତମେ ସମସ୍ତେ ଯୋଉ କେତେ ଜଣ ଦେଖାଯାଉଛ, ଯଦି ସମସ୍ତେ ପ୍ରକୃତରେ ଯଦି ଭଗବାନଙ୍କ ପାଇଁ ଯାହାକୁ ଟିକେ ଭଲ ପାଉଛ, ମାନେ ଗ୍ରେଟ୍ ଗଡ ଲଭର୍ସ, ତେଣୁ ଯଦି ତମେ କଣ କର ଛାଡ଼ି ଦେଇ ଚାଲିଯିବ, ଇଏ ପୃଥିବୀରେ ତ ଆଉ ରହିବେ ନାହିଁ। ମାନେ ଆଉ ଦିଗ ଦେଖାଇବା ପାଇଁ କେହି ରହିବେ ନାହିଁ, ବାଟ ହାତ ଧରିବା ପାଇଁ କେହି ରହିବେନି, ପଦେ କହିବା ପାଇଁ କେହି ରହିବେନି। ତେଣୁ ତୁମର ଆବଶ୍ୟକତା ଅଛି। ତେଣୁ ଭଗବାନ ସେଠି ରଖିବେ ନାହିଁ। କଷ୍ଟ ତ ହଉଥିବ, ଭଗବାନ କହିବେ ମୁଁ ତତେ ପଠେଇଛି, ତୋ ଦାୟିତ୍ୱ ନେଇଛି, ତୁ ଯା, ତୋ କାମ, ତୁ ଯୋଉଥିପାଇଁ ଅଛୁ ସେ କାମ କର। ଏଠି ବସିକି ଶୋଇଲେ କଣ କାମ ହବ? 7ଟା ବେଳେ, 6ଟା ବେଳେ ଉଠିବୁ, କାମ ସାରିବୁ, ଖାଇଦେବୁ, ଚାଲି ଆସିବୁ, ଗାଧା ପାଧା କଲୁ, ଯାଇକିରି 2 ଘଣ୍ଟା ଖଣ୍ଡେ ଯାଇକି ଅଫିସରେ ଲୋକ ଆସନ୍ତୁ ନ ଆସନ୍ତୁ, ଯାଇକିରି କୋଉ ଡିପାର୍ଟମେଣ୍ଟରେ କାମ ଦିଆଯାଇଥିବ କରିଦେବୁ। ତାପରେ ଆସିବୁ, 11ଟା ବେଳେ ଆସିଲୁ, ଖାଇଲୁ, ପୁଣି 2ଟା ବେଳେ ଗଲୁ, 2ଟାରୁ 4ଟା 2 ଘଣ୍ଟା କାମ କରୁଥିଲୁ, ପଳେଇ ଆସିଲୁ, ଟିଭି ଫିଭି ଦେଖିଲୁ, ଗଲା ବୁଲା ବୁଲି ଗଲା। ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା କରିବା ପାଇଁ ଏଇ କାମ କରିବା ପାଇଁ ଆସିଥିଲୁ। ତାହେଲେ ପୃଥିବୀଟା ପରିବର୍ତ୍ତନ ହବ, ସେ କାମ ତ ଯିଏ ନାହିଁ ସେ କରିଦେବ। ତମେ ଯଦି ନ ରହିବ, 4 ଘଣ୍ଟା ଗୋଟେ କାମରେ କହିବ, ତମକୁ ଆଶ୍ରମ ସବୁ ପ୍ରସ୍ପରିଟି ଦେଉଛି, ତମକୁ ସବୁ ଯାକ ଦାୟିତ୍ୱ ବହନ କରୁଛି, ଅତି ମାନବ ପାଇଁ ଇଏ ପାଇଁ ମାନେ ତମ ଦାୟିତ୍ୱ ନିଆ ହେଇଛି, ସେଥିପାଇଁ ତମେ ସାଧନା କରୁଛ। ତମେ କହିବ ନାଇଁ, ଯଦି ମୁଁ 4 ଘଣ୍ଟା କାମ କରିବା ପାଇଁ, ତମେ 4 ଘଣ୍ଟା ପାଇଁ କାମ କରିବ କାହିଁକି? 500, 700, 1000 ଟଙ୍କା ମାସରେ ଦେଲେ ମାନେ ତ ସେଠିକାର ଲୋକ ମିଳୁଛନ୍ତି, ବାହାର ଲୋକ, ଲୋକାଲ ଲୋକ ଅଛନ୍ତି କାମ କରିଦେବା ପାଇଁ। 2000 ଟଙ୍କା ନେବେ ମାସ, ମାନେ 7 ଘଣ୍ଟା 8 ଘଣ୍ଟା କାମ କରିବେ, ସକାଳୁ ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିକି ଯିବେ। ଆପଣମାନେ କାହିଁକି ଡକା ହେଇଛନ୍ତି? Because that soul, prepared soul ଯାଇଛନ୍ତି, ଶୋଇବା ପାଇଁ ଯାଇନାହାନ୍ତି। ତେଣୁ ଯୋଉ ଜିନିଷ ଅଛି ତାକୁ କରିବାକୁ ପଡିବ। ଏଠି କହୁଛନ୍ତି ସେ କୋଉଠିକି ଫେରୁଛନ୍ତି? ଅଜ୍ଞାନତା ଏବଂ ନିୟତିର ଜୁଆଳିକୁ ବରଣ କଲେ। ଯେତେବେଳେ ଫେରୁଛି, କୋଉଠି ଥିଲା? ସବଟଲ ରିଅଲରେ। ଡାକିଲା କିଏ ସେ? ସମନ କଲା କିଏ? ବଡି। କେମିତି ସମନ କଲା? ଭଏସଲେସ୍ କଲେ। ସିଏ ଫେରିଲା, କୋଉଠିକି ଫେରିଲା? ଉପରେ ସବଟଲ ରିଅଲରେ ବୁଲୁଥିଲା, ଲାଇଟ୍ ଏନର୍ଜି ୟାରି ଭିତରେ ବୁଲୁଥିଲା, ଜ୍ୟୋତିର୍ମୟତା ଭିତରେ ବୁଲୁଥିଲା। ଏଠିକି ଆସିଲା କଣ ନା ଅଜ୍ଞାନତା ଏବଂ ନିୟତିର ଜୁଆଳି। ଜୁଆଳି ମାନେ ବନ୍ଧା ହେଇଛି, ବାହାରିକି ଯାଇପାରୁନା। ବଳଦକୁ ଯେମିତି ଜୁଆଳିରେ ବାନ୍ଧି ଦିଅନ୍ତି, ସେମିତି ବାହାରି ପାରେ ନା, ଠିକ ସେଇଭଳିଆ ଫେରି ଆସିଲା। ଆଉ କଣ ହଉଛି? ଅଦ୍ଭୁତ ପ୍ରତୀକ ଭରା ସ୍ୱପ୍ନ ରାଜ୍ୟରୁ ସାବିତ୍ରୀଙ୍କର ଆତ୍ମପୁରୁଷ ନିଦ୍ରାରୂପୀ ସମୁଦ୍ରର ଭଟ୍ଟା ମଧ୍ୟ ଦେଇ ଫେରିବାକୁ ପଥକୁ କଣ କଲା ନା ଆଲୋକିତ କରି ମର୍ତ୍ତ୍ୟ ରାଜ୍ୟରେ ଶ୍ରମ ଏବଂ କ୍ଲେଶ ଭରା ଜୀବନକୁ ପୁଣି ବରଣ କରିନେଲା। ତଳେ ଆସିଲେ କି ପ୍ରକାର ଜୀବନ ବରଣ କରିବ? ଉପରେ ଆଲୋକ, ଜ୍ୟୋତି, ସତ୍ୟ ଥିଲା। ତଳେ ବର୍ତ୍ତମାନ କଣ ଅଛି? କ୍ଲେଶ, ଶ୍ରମ, କାମ କରିବାକୁ ପଡିବ, କଷ୍ଟ। ବାଟରେ ଆସୁଛି, କୋଉ ପଟରେ ଆସୁଛି ନା ସମୁଦ୍ର ପଡିଛି। ସମୁଦ୍ରର ଅବସ୍ଥା କଣ ହେଇଛି ନା ଭଟ୍ଟା, ଜୁଆର ମାନେ ଉତ୍ତାଳ ତରଙ୍ଗ ଆସୁଛି, ମାଡି ଯାଉଛି। ଭଟ୍ଟା ମାନେ କିଛି ନାହିଁ, ଶୋଇଛି। ବାଟଟା କେମିତି ହେଇଛି ନା ଅନ୍ଧକାର ହେଇଛି। ସେ ଫେରୁଛି, କେମିତି କଣ ଫେରିବ? ଉପର ସବଟଲ ଆଲୋକିତ ଆଲୋ ଫେରୁଛି। କୋଉଠିକି ଫେରୁଛି? ତଳେ ଶ୍ରମ କ୍ଲେଶ ଭରା ପୃଥିବୀ, ତା ଭିତରେ ଆସୁଛି ସମୁଦ୍ରର ଭଟ୍ଟା ପଡିଛି, ତାକୁ ଆଲୋକିତ କରି ରାସ୍ତାଟାକୁ ଆଲୋକିତ କରିକିରି ଆସୁଛି, ଜୁଆର ଟାଣିକିରି ଆସୁଛି। କିଏ ସେ? ସ୍ପିରିଟ। ତେଣୁ ଚିନ୍ତା କରି ଦେଖନ୍ତୁ, ଭଟ୍ଟା ପଡିଯାଇଥିବା ସମୁଦ୍ରରେ ଜୁଆର ଆଣିପାରୁଛି ଯିଏ, ସିଏ ହଉଛି ସ୍ପିରିଟ। ଅନ୍ଧାର ପଥକୁ ଆଲୋକିତ କରିଦଉଛି ଯିଏ, ସିଏ ହଉଛି ସ୍ପିରିଟ। ଆପଣ ପ୍ରତି ମୁହୂର୍ତ୍ତରେ ତା ସଂସ୍ପର୍ଶରେ ଆସୁଛନ୍ତି, କିନ୍ତୁ ଜାଣିପାରୁନି ଯେମିତି ଜୀବନ ଏମିତି କଷ୍ଟ ହେଇଛି, ଏମିତିକା ଜୀବନ ଅଛି। ସ୍ପିରିଟର କାମ ଏଇଆ, ସେ ଆସି କୋଉଠି ଅଛି, କଣ କାମ କରୁଛି, ଆମେ ଜାଣିପାରୁନୁ। ଇଭେନ୍ ଆପଣ ଭାବନ୍ତୁ ନାହିଁ ଯେ ଅର୍ଡିନାରୀ ଲୋକ ଜାଣିନାହାନ୍ତି। ଯୋଉମାନେ ଜାଣିଛନ୍ତି, ଯୋଉମାନେ ବୁଲୁଛନ୍ତି, ଯୋଉମାନେ ପଢୁଛନ୍ତି, ସେମାନେ ମଧ୍ୟ କହିପାରିବେନି ଜୀବନଟା କେମିତି କଣ ହେଇଛି, ରାସ୍ତାଟା କେମିତି। ଚିନ୍ତା କରି ଦେଖନ୍ତୁ, ଗୋଟେ ଏଇଠି ଗୋଟେ ଛୋଟିଆ ଜିନିଷକୁ ଆପଣ ଭଲ ଭାବରେ ତର୍ଜମା କରି ଦେଖନ୍ତୁ। ତର୍ଜମା କଲେ କଣ ହେଇଥିବ, ଯୋଉ ଅବସ୍ଥା ଭିତରେ ତର୍ଜମା କଲେ କଣଟା ହେଇଥିବ। ଅନ୍ଧାର ହେଇଯାଇଛି, ସମୁଦ୍ରରେ ଜୁଆର ଆସୁନାହିଁ, ତାରି ବାଟକୁ ଉପରେ ଅଛି ବିଭିନ୍ନ ସବଟଲ ରିଅଲମରେ ସ୍ପିରିଟଟା ବୁଲୁଛି, ଫାର ୱିଙ୍ଗିଂ ସ୍ପିରିଟ କୋଉ କେତେ ଉଚ୍ଚରେ ଅଛି, ତାକୁ ଡାକୁଛି ଶରୀର। କିଏ ସେ ନା ଏଇ ଯୋଉ ଶରୀର, ଅବଶ୍ୟ ସାବିତ୍ରୀଙ୍କ କଥା ଏଠି କୁହାହେଇଛି। ଶରୀର ତାକୁ ଡାକୁଛି, ସମନ କରୁଛି। ସମନ ମାନେ କୋର୍ଟର ସମନ, ଫାଙ୍କି ପାରିବେନି। ଭଏସଲେସ୍ କଲ୍, ନିଶବ୍ଦ ନିସ୍ତରଙ୍ଗ ଶବ୍ଦରେ ଡାକୁଛି। ସେ ସେଠୁ ଆସୁଛି, ଆସିଲା ବେଳକୁ ସମୁଦ୍ରରେ ଜୁଆର ତିଆରି କରୁଛି, ଅନ୍ଧାର ରାସ୍ତାକୁ ଆଲୋକିତ କରୁଛି। ଏଇଭଳିଆ ହେଇକି ଆସିକିରି ପହଞ୍ଚୁଛି। ଆଉ ଆମେ ସେଇ ଯୋଉ ଜିନିଷ ଏଥିରୁ ପଦେ ସେଥିରୁ ପଦେ ନେଇକରି ଯଦି ଜୀବନରେ ଯଦି ଆମେ ତାକୁ ଯେମିତି ଆପଣଙ୍କୁ କୁହାଯାଏ କଣ କରୁଛି ନା କବିତା ଲେଖିବି, ତେଣୁ 5 7 ଜଣଙ୍କର କବିତା ଆଣିବି, ୟାର ପ୍ରଥମ ଲାଇନ ସାଙ୍ଗରେ ତାର ଦ୍ୱିତୀୟ ଲାଇନ, ତାର ତୃତୀୟ ଲାଇନ ସାଙ୍ଗରେ ତାର ଚତୁର୍ଥ ଲାଇନକୁ ମିଶେଇକି 10 ଧାଡ଼ିରେ ଗୋଟେ କବିତା ଲେଖିଦେବି, ମୁଁ ହଉଛି ବିରାଟ କବି। ତେଣୁ ଏଇ ଯୋଉ ଜିନିଷ ଯାହା ଆମେ ସେଇଆ ହିଁ କରୁଛୁ, ତାଠାରୁ ଅଧିକ କିଛି କରିପାରୁନି। ପୁନର୍ବାର ଆମେ ତାର ପରବର୍ତ୍ତୀ ଅଧ୍ୟାୟକୁ ଆମେ ଯିବା, ଯାହାକୁ ମାନେ ଇଏ ଲେଖୁଛନ୍ତି ସେଇ 9 ପୃଷ୍ଠାର। Her house of nature felt an unseen sway. ଯେତେବେଳେ ଫେରୁଛନ୍ତି ତାଙ୍କର କଣ ହଉଛନ୍ତି? ହର ହାଉସ୍ ଅଫ ନେଚର, ପ୍ରକୃତି ରୂପକ ଗୃହ। ମାଙ୍କର ମା ଆଉ ଆମ ଭିତରେ ହଉଛି ପାର୍ଥକ୍ୟ ହଉଛି ଏଇଆ। ଆମର ହଉଛି କଣ ନା ହାଉସ୍ ଅଫ ନେଚର, ତାଙ୍କର ପ୍ରକୃତି ରୂପକ ଗୃହ ଫେଲ୍ଟ ଆନ୍ ଅନସିନ୍ ସ୍ୱେ, ଅଜ୍ଞାତ ପ୍ରଭାବ, ଜାଣିପାରୁନାହାନ୍ତି। ଆପଣଙ୍କ ଜୀବନକୁ ବି ଆସୁଛି, କହିପାରିବେନି। ମତେ ଏଇ ସନ୍ଧ୍ୟାବେଳେ ଜଣେ ଫୋନ କରିକି ମତେ କହିଲେ, ଦଶମ ଶ୍ରେଣୀର ଗୋଟେ ଝିଅ, ଅବଶ୍ୟ ତାଙ୍କ ଘରେ ଆମର ପାଠ୍ୟଚକ୍ର ଅଛି, ଦଶମ ଶ୍ରେଣୀର ଗୋଟେ ଝିଅ ମାଟ୍ରିକ ପରୀକ୍ଷା ଦଉଛି, କାଲି ତାର ସରିବ। ସେ ତା ମାକୁ ଯାଇକରି ପ୍ରଶ୍ନ ପଚାରୁଛି, କହୁଛି ମା ଏତେ ବୁଝେଇ ପାରିଲା ଭଳିଆ ଅବସ୍ଥା ନାହିଁ। ତ ମାକୁ ସେ ଯାଇକରି ଆଉ ସନ୍ଧ୍ୟାବେଳେ 6:30 ବେଳେ ଏ ଫୋନଟା ଆସିଥିଲା, ମୁଁ ଆପଣଙ୍କୁ କହୁଛି। ସେ ଯାଇକରି କହୁଛି ମା ଶ୍ରୀ ଅରବିନ୍ଦ ଅଛନ୍ତି, ଏମିତି ପଢୁଛନ୍ତି, ପାଠଚକ୍ର କରୁଛନ୍ତି, ଭାଇ ଆସିକରି କହିକି ଯାଉଛନ୍ତି, ପ୍ରକୃତରେ ସେ କଣ ଅଛନ୍ତି? ମା କହୁଥିଲା, ତା ମା ସେ ଯେତିକି ବୁଝିଛି, ସେ କହିଲା ହଁ ଅଛନ୍ତି, ତୁ ଯଦି ଧ୍ୟାନସ୍ଥ ହବୁ ଜାଣିପାରିବୁ। ସେ ତ ମାଟ୍ରିକ ପରୀକ୍ଷା ଦଉଛି, ରାତି 12ଟା ପର୍ଯ୍ୟନ୍ତ ପଢୁଛି, ପୁଣି 4ଟା ବେଳେ ଉଠି ପଢୁଛି। ଅବଶ୍ୟ କାଲି ତାଙ୍କର ମାଟ୍ରିକ ପରୀକ୍ଷା ସରିବ, ଲାଷ୍ଟ ଡେ କାଲି ତୁମର। ଗତକାଲି କଣ କରିଛି, ସେ ତାର ବୋଧେ ଶ୍ରୀ ଅରବିନ୍ଦକୁ ଧ୍ୟାନ କରିକି ଶୋଇପଡିଛି। ସେ ଶୋଇକିରି ତାପରେ କାଲି ଆଜି ସକାଳେ ଉଠିକିରି କହୁଛି, ମା ଗୋଟେ ବିଚିତ୍ର ଜିନିଷ ଦେଖିଲି, ସ୍ୱପ୍ନ ଦେଖିଲି। ନା କଣ? ନା ଗୋଟେ ବିଶାଳ ସମୁଦ୍ର ନା ନଈଟା ହେଇଛି, ନଈ ବହି ଯାଉଛି, ତାରି ଉପରେ ଗୋଟେ ଚେୟାର ପଡିଛି, ଶ୍ରୀ ଅରବିନ୍ଦ ବସିକିରି ଲେଖୁଛନ୍ତି, ମୁଁ ଦେଖୁଛି। ଚିନ୍ତା କରି ଦେଖନ୍ତୁ, ଗୋଟେ ଦଶମ ଶ୍ରେଣୀର ପିଲା ସିଏ ଯଦି ଦେଖିପାରୁଛି ତାର ଅନୁଭୂତି ଗୋଟିଏ ପ୍ରଶ୍ନରେ, ଆମେ ଏତେ ବିରାଟ ବିରାଟ ପାଠ ପଢିକି ଯଦି ଆମର କିଛି ହଉନାହିଁ, ତାହେଲେ କୌଣସି ଜାଗାରେ ତ ପ୍ରୋବ୍ଲେମଟା ରହିଛି। ଆଉ ସେ ପ୍ରଶ୍ନର ଉତ୍ତର ଯେତେବେଳେ ହେଇଥିଲା, ଏଇଠି ଆମ ଭିତରେ ଜଣେ ଭାଇ ଅଛନ୍ତି, ସିଏ ମଧ୍ୟ ସେଇଠି ଥିଲେ, ସେ ଫୋନ ଶବ୍ଦକୁ ଶୁଣୁଥିଲେ। ତେଣୁ ଏଥିରେ ମିଛ ବି ନାହିଁ, ଆପଣଙ୍କ ମନକୁ ଗଢିକି ଆମେ କହିଦଉନୁ। ଏଇଠି ମଧ୍ୟ ସେ ଅଛନ୍ତି, ଯୋଉ ପଙ୍କଜିନୀ ବୋଲିକିରି ଯୋଉ ଲାଇନ ଅଛି ଲେଖା ହେଇଛି, ସେଇ ସିଏ ଭଦ୍ର ବ୍ୟକ୍ତି, ସେ ମୋ ପାଖରେ ବସିଥିଲେ, ସେଠୁ ଫୋନ ଆସୁଛି। ଗୋଟେ ଦଶମ ଶ୍ରେଣୀର ପିଲାଟେ ପରୀକ୍ଷା ଦଉଛି, ରାତିରେ ତା ମା ତାକୁ କହିଦେଲା ତୁ ଟିକେ ଧ୍ୟାନସ୍ଥ ହେଇଯା ଜାଣିପାରିବୁ। ସକାଳେ ଉଠିକିରି କହୁଛି ମା ମୁଁ ଏଇଭଳିଆ ସ୍ୱପ୍ନ ଦେଖୁଛି, ନଦୀର ଗତିଧାରା ବହି ଯାଉଛି, ତା ଉପରେ ଗୋଟେ ଚେୟାର ପଡିଛି, ସ୍ରୋତ ଉପରେ ଚେୟାର ପଡିଛି, ଶ୍ରୀ ଅରବିନ୍ଦ ବସି ଲେଖି ଚାଲିଛନ୍ତି। ଯଦି ତାର ଫିଲିଙ୍ଗସ ହଉଛି ଦେଖା ହେଇଯାଉଛନ୍ତି, ସିଏ ଯଦି ଦେଖିପାରୁଛି, ତାହେଲେ ଆମର କଣ ପ୍ରୋବ୍ଲେମ ହଉଛି? ବିରାଟ ବିରାଟ ଭାଷଣ ଦଉଛୁ, ବିରାଟ ବିରାଟ କଥା କହୁଛୁ, କଣ ହଉଛି? ଆମେ ଆମର କୌଣସି ଜାଗା ତ୍ରୁଟି ରହୁଛି, କେବଳ ଆମେ କଣ ରହିଛୁ ନା ମାନେ ସ୍ପିଚ ମୋଡରେ ଅଛୁ, ବଦଳିବା। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। In her house of nature felt an unseen sway. Sway ମାନେ ଯେମିତି ଦୋଳି ଯେମିତି ଝୁଲେ ନା, ପେଣ୍ଡୁଲମ ଯେମିତି ଏପଟ ସେପଟ ହୁଏ, ପୁରା ପୁରା ଅଜ୍ଞାତ ପ୍ରଭାବ, ଅଜ୍ଞାତ ପ୍ରଭାବ ଆପଣ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି।
ଜୀବନଟାର ଗତିପଥ ବଦଳି ବଦଳି ଯାଉଛି, କୁଆଡେ କଣ ହେଇଯାଉଛି, କେତେ ଜିନିଷ ଆସିକି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଯାଉଛି, ନିଶ୍ଚିତ ଭାବରେ ଅନୁଭବ କରୁଥିବେ। କିନ୍ତୁ କେତେବେଳେ କେତେବେଳେ ଧ୍ୟାନ ଦଉନାହାନ୍ତି। ଯଦି ଧ୍ୟାନ ଦେଇକି ତା ଆଗକୁ କରେ ତ ଜୀବନରେ ବହୁ ଆଗକୁ ଯାଉଛନ୍ତି, ଯିବା କଥା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Illumined swiftly were life's darkened rooms." ଯେତେବେଳେ ସେ ଆଲୋକଟା ଆସିବ, ଅଜ୍ଞାତ ପ୍ରଭାବ ଆସିବ, ସେ ଆଲୋକ ଯେତେବେଳେ ଆସିକରି ପହଞ୍ଚିବ, ଅନ୍ଧକାରଟା ରହିବ କୋଉଠି? ଚିନ୍ତା କରି ଦେଖନ୍ତୁ, ଆପଣ ବର୍ତ୍ତମାନ ଯୋଉ ଘରେ ବସିଛନ୍ତି ତା ଚାରିପଟ ଅନ୍ଧାର। ହୁଏତ କୋଉଠି ଟିକେ ଆଲୁଅ ଦିଆ ହେଇଥିବ ବା ଷ୍ଟ୍ରିଟ୍ ଲାଇଟ୍ ଦିଆ ହେଇଥିବ, ଦେଖାଯାଉଥିବ, ନହେଲେ ଘରେ ବର୍ତ୍ତମାନ ଚାରିପଟ ଅନ୍ଧାର। କିନ୍ତୁ ଆପଣ ଯୋଉଠି ବସିଛନ୍ତି ସେ ଘରଟା ଆଲୋକିତ। କେମିତି କଣ ଆଲୋକିତ ହେଲା? ସେଠି ଆଲୋକ ଜଳୁଛି, କିଛି ଗୋଟେ ପ୍ରଭାବ, ଇଲେକ୍ଟ୍ରିସିଟିର ପ୍ରଭାବ ଅଛି, ତେଣୁ ଆପଣ ତାକୁ ଆଲୋକ ଦେଖି ଯାଉଛନ୍ତି। ଠିକ ସେଇଭଳିଆ ସାରା ଜୀବନ ଅନ୍ଧକାର, କ୍ଲେଶ, ତମିସ୍ରା, ସଂଘର୍ଷ, ଏଇଭଳିଆ ସାରା ପୃଥିବୀଟା ରହିଛି। ତାରି ଭିତରେ ଗୋଟେ ଜିନିଷ ସତ୍ୟ କଣ ହେଇଛି ନା, ଆପଣଙ୍କ ପାଖକୁ ଯେତେବେଳେ ଆଲୋକଟାକୁ, ଜ୍ୟୋତିଟାକୁ ଦେଖିକି ବସୁଛନ୍ତି, ସେ ପ୍ରଭାବର ସ୍ପର୍ଶ ଯେତେବେଳେ ପାଉଛନ୍ତି, ଆପଣ ଭାବନ୍ତୁନି ଯେ ଇଲେକ୍ଟ୍ରିକ କରେଣ୍ଟଟା ଆସୁ ନା କଣ, ମାନେ ସନଲାଇଟଟା ଆସୁଛି କେବଳ ମୋରି ପାଇଁ ଆସୁଛି। ସମସ୍ତଙ୍କ ପାଇଁ ସନଲାଇଟଟା, ଉତ୍ତାପଟା, ଆଲୋକଟା ସମସ୍ତଙ୍କ ପାଇଁ ଆସୁଛି। କିନ୍ତୁ ଯୋଉମାନେ ଧରିଛନ୍ତି ସେମାନେ ଉପରକୁ ଯାଉଛନ୍ତି। ତାକୁ ଆମେ ପଢିଛନ୍ତି, କିଛି ଦିନ ପୂର୍ବରୁ ପଢିଲେ, "A fire has come, କଣ come and touched men's heart and gone." ଗୋଟେ ଫାୟାର ଆସୁଛି, ମେନ୍ସ ମାନେ ମେନ୍ ମାନେ ଜଣେ ନୁହେଁ, ସମସ୍ତଙ୍କ ହୃଦୟକୁ ଛୁଇଁ ଦେଇଛି, ବାହାରି ଯାଇଛି। କିନ୍ତୁ ପ୍ରୋବ୍ଲେମଟା କଣ ହେଇଛି? "Few have caught the flame and rising to greater life." ବହୁତ କମ ଲୋକ କଣ କରିଛନ୍ତି ନା ତାକୁ ଧରିଛନ୍ତି, ପାଇଛନ୍ତି। ଗୋଟେ ଚମତ୍କାର ଏକ୍ଜାମ୍ପଲ ମଧ୍ୟ ମୋର ମନେ ପଡୁଛି। ଗୋଟେ ଇହୁଦୀ ମାନଙ୍କର ଗୋଟେ ମାନେ ଧର୍ମଗୁରୁ, ସେ କଣ କରେ ନା ତାର ଯୋଉ ଶିଷ୍ୟମାନେ ଥିଲେ ତାକୁ କହୁଥିଲା, ତୁମେ ସବୁ ଷ୍ଟ୍ରିକ୍ଟ ହୁଅ, ଖାଇବାରେ ପିଇବାରେ ଇଏରେ ଷ୍ଟ୍ରିକ୍ଟ ହୁଅ, ସିରିୟସ ହୁଅ, ଏମିତି ଇଏ କର। ଅନ୍ୟମାନେ ସବୁ ତାକୁ ଫଲୋ କରୁଥିଲେ। ତାକୁ କେହି ଜଣେ ପଚାରିଲା, କହିଲା, ଆଜ୍ଞା, ଆମେ ସିରିୟସ ହେଲେ, ଷ୍ଟ୍ରିକ୍ଟ ହେଲେ କଣ ହବ? ନା ସ୍ୱର୍ଗକୁ ପଳେଇବ, ତମ ଜୀବନ ସପ୍ତମ ହେଇଯିବ। ତେଣୁ ସିଏ ଯେତେବେଳେ ଏଇ କଥା କହୁଛନ୍ତି, ଗୁରୁ ଯେତେବେଳେ କହୁଛନ୍ତି, ଏମାନେ ସବୁ ଷ୍ଟ୍ରିକ୍ଟ ହେଇକିରି ଗଲେ। ବାଇ ଦି we, କିଛି ଦିନ ଗଲା ପରେ ସେଇ ଯୋଉ ଗୁରୁ ଯିଏ, ସେ ମରିଗଲେ। ମରିଗଲା ପରେ ସେ କଣ କଲେ, କୋଉଠିକି ଯିବେ? ସେ ଡାକିଲେ, ମୁଁ ଏତେ ମାନେ ତପସ୍ୟା କରିଛି, ସାଧନା କରିଛି, ମନ୍ତ୍ର ପଢିଛି, ମାନେ କଠୋର, ମାନେ ଯଦି ଅଷ୍ଟରିଟି, ବହୁତ କଷ୍ଟ ସହିଛି, ତେଣୁ ମତେ କଣ କର ନା ସ୍ୱର୍ଗକୁ ନିଆଯାଉ। ତେଣୁ ସ୍ୱର୍ଗରୁ ଦେବଦୂତ ଆସିଲେ, ତାକୁ ନେଇଗଲେ। ବର୍ତ୍ତମାନ ଯିବ କୋଉଠି ନା ଭଗବାନଙ୍କୁ ଦେଖା କରିବ। ଦେଖିଲା ବେଳକୁ ଲକିଲି ଗେଟ୍ର ପାଖରେ ଭଗବାନ ବସିଛନ୍ତି। ତାକୁ ନେଇ ଛାଡ଼ି ଦିଆଗଲା। ଆତ୍ମା କହୁଛି ଯେ ଗେଟ୍ଟା ଖୋଲ, ମୁଁ ତା ଭିତରକୁ ପଶିବି। ତେଣୁ ତାପରେ ଭଗବାନ କହୁଛନ୍ତି, ତୁ ଗେଟ୍ଟା ପଶିବୁ, ଭିତରକୁ ଯିବୁ, ଠିକ କଥା ଯେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ସେଠୁ ଯାଇକିରି ପଚାରିଲା, କଣ ପ୍ରଶ୍ନ କୁହ? ନା ଗେଟ୍ଟା ଖୋଲିବାକୁ କାହିଁକି ଚାହୁଁଛୁ? ନା ମୁଁ ଏମିତି ବହୁତ ତପସ୍ୟା କରିଛି, ବହୁତ ସାଧନା କରିଛି, ବହୁତ ବହୁତ କଣ କଣ ସବୁ କରିଛି, ସେଥିପାଇଁ ମୁଁ ସବୁ ମତେ ଯିବା ଦରକାର। ତାପରେ ଭଗବାନ, ଈଶ୍ୱର, ଭଗବାନ, ଯାହା ବି ଆପଣ ଯୋଉ ଭାଷାରେ କୁହନ୍ତୁ, କିଏ ତାକୁ କୋଉ ଭାଷାରେ କହୁଛନ୍ତି, ଯୋଉ ଇହୁଦୀ ଯେହେତୁ, ତେଣୁ ସେ କହୁଛନ୍ତି ଈଶ୍ୱର ତାଙ୍କୁ କହୁଛନ୍ତି, ଆଚ୍ଛା, ମୁଁ ଯେତେବେଳେ ଏଇ ଯୋଉ ଅନ୍ the ଆର୍ଥଲି ସଏଲ, ଇଏ ପାର୍ଥିବ ଜଗତରେ ବଞ୍ଚିବା ପାଇଁ ମୁଁ ତୁମକୁ ଆନନ୍ଦ ପାଇବାର ଅନେକ ମାର୍ଗ ଦେଇଥିଲି, ସେଥିରୁ ତୁ କୋଉ ମାର୍ଗଟା ପାଇକିରି କୋଉ ଆନନ୍ଦ ପାଇଛୁ? ସେ ଯୋଉ ଲୋକଟା ଥିଲା ସେ ନୀରବରେ ଟିକେ ଭାବିଲା, ଭାବିକିରି କହୁଛି, ଏ ଯୋଉ କାଠିନ୍ୟ, ଅଷ୍ଟରିଟି, ଏ ଯୋଉ ଏମିତି କରିବାକୁ ପଡିବ, ଏମିତି ପ୍ରିନ୍ସିପଲ, ୟାର ଭିତରେ ରହିକିରି ମୁଁ କଣ କରିଛି ନା ମୁଁ ସେ ଆନନ୍ଦ ଜମା ଉପଲବ୍ଧି କରିପାରିଲିନି। ଏତିକି କହିଲା ବେଳକୁ ଦେଖିଲା ବେଳକୁ ଗଡ ଭ୍ୟାନିସ୍ଡ, ଚାଲି ଯାଇଛନ୍ତି। ସେ ଗେଟ୍ଟା ଯାହା ଖୋଲିଥିଲା ସେ ତାଲା ପଡିଯାଇଛି। ତେଣୁ ସେ ବୁଝିପାରୁଛି ଯେ ପ୍ରକୃତରେ ଯୋଉ ଆନନ୍ଦଟା ଦିଆ ହେଇଥିଲା, ସାଇମଲଟେନିୟସଲି ମତେ ସବୁ ଯାକ କରିବାର ଥିଲା। ଗତକାଲି ଆପଣମାନଙ୍କୁ ସେଇ ବିଷୟରେ ବୋଧେ କୁହାହେଇଥିଲା। ପ୍ରଥମେ କଣ ହଉଛି ନା ସାଧାରଣ ଲୋକଟା ଯେତେବେଳେ ସାଧାରଣ କ୍ଷେତ୍ରରେ ରହୁଛି, ଅର୍ଡିନାରୀ କନସିୟସନେସ୍ ଭିତରେ ରହୁଛି, ତେଣୁ ସେ ଯେତେବେଳେ ଭାବି ଦଉଛି କଷ୍ଟ ହେଲାଣି, ଗୋଟାଏ ରାତିର ଜର୍ଣ୍ଣି, ଠିଆ ହେଇକିରି ମତେ ଯିବାକୁ ପଡିବ, ଏଇଠୁ ବାହାରିବି କେଉଁଝର ପର୍ଯ୍ୟନ୍ତ ଯିବାକୁ ପଡିବ, ବସ୍ ଟିକେଟ ନାହିଁ, ଠିଆ ହେଇକିରି ଯିବି, କେତେ କଷ୍ଟ ହବ। ସେ ଭାବିଲା ବେଳକୁ ତା ନିଶ୍ୱାସ ବନ୍ଦ ହେଇଯାଉଛି, ସେ ଅଧା ମାନେ ଫେଣ୍ଟ କରିଯାଉଛି। ସେକେଣ୍ଡ ଲୋକଟା ଯିଏ ଆସିକିରି ପହଞ୍ଚି ତାଠୁ ଟିକେ ଚେତନାର ଉପରେ, ସେ କହୁଛି "Even this shall pass away." ଯିବାକୁ ପଡିବ, ତେଣୁ ମୁଁ ଯିବି, ରାତି ମଧ୍ୟ ପାଇଯିବ, ମୁଁ ଯାଇକିରି ପହଞ୍ଚିଯିବି। ଥାର୍ଡ କାଟାଗୋରୀର ଲୋକ, ହୁଏତ ଆମ କାଟାଗୋରୀର ଲୋକ କହୁଛନ୍ତି କଣ, ଯାଇକି ମାନେ ଆଗକୁ ଯାଉଛନ୍ତି କଣ ନା ଉପଭୋଗ କର ଦିନଟା। ଯେମିତି ଆମେ 12 ଘଣ୍ଟା ମାନେ ଯେମିତି ଜୀବନରେ ଉପଭୋଗ କରୁଛେ, କାମ ନଥିଲେ ବି ଆମେ ଯାଉଛୁ, ଜିନିଷ ବହି ପଢୁଛୁ କି କଣ କରୁଛୁ କି ଦେଖୁଛୁ, ଆମେ ତା ଭିତରେ ଉପଭୋଗ କରୁଛୁ, ସେମିତି ଜୀବନଟାକୁ ଉପଭୋଗ କର। କେତେ ସୌନ୍ଦର୍ଯ୍ୟ ଅଛି, କେତେ ରାତି ଅଛି, କେତେ ସ୍ୱପ୍ନ ଅଛି, କେତେ ମିଶନ ଅଛି, ଭାବି ଭାବି ଚାଲ। ଚତୁର୍ଥ ପ୍ରକାର କାଟାଗୋରୀ ଲୋକ ଆଉ ଟିକେ ତା ଉପରେ ଅଛନ୍ତି। ସିଏ ସବୁ କହୁଛନ୍ତି, ଆରେ ଯୋଉ ଭଗବାନ ମତେ ନେଇକରି ଆସିଛନ୍ତି, ତାଙ୍କ କାମ ପାଇଁ ନଉଛନ୍ତି, he will take care, ତେଣୁ why shall I get worried? ମୁଁ କାହିଁ ଚିନ୍ତା କରିବି? ଏକା କଥା, ରାତିଟା ଆପଣଙ୍କୁ ଯିବାକୁ ପଡିବ, ବସଟା ଚାଲିଛି, ଆପଣ ଯାଇଛନ୍ତି, ସତ୍ୟ ହଉଛି କଣ, ଆପଣଙ୍କ ପାଇଁ ସିଟ୍ ନାହିଁ, ସ୍ଲିପର ନାହିଁ କି ସିଟ୍ ବି ନାହିଁ। ଏଟା ଏଇ ହଉଛି ଜୀବନର ସତ୍ୟ। ଚାରି କାଟାଗୋରୀର ଲୋକ ଯାଉଛନ୍ତି। ଗୋଟା ଲୋକ କହୁଛି, ମୁଣ୍ଡ ବାଡଉଛି, ମୁଁ ରାତିଟା କେମିତି କଟେଇବି, କେମିତି ଯାଇ ପହଞ୍ଚିବି, କଣ ହବ? ଦ୍ୱିତୀୟ କାଟାଗୋରୀ କହୁଛି, ଇଏ ମଧ୍ୟ ପଳେଇବ, କାଲି ସକାଳେ ଆସିଯିବ, ମୁଁ ଯାଇକି ଯାହା ଯେମିତି ପହଞ୍ଚିବି। ତୃତୀୟ କାଟାଗୋରୀ କହୁଛି, ଜୀବନଟାକୁ ଏନ୍ଜୟ କର। ରାତିରେ ସବୁ ରାତିରେ ମୁଁ ଶୋଉଥିଲି, କିନ୍ତୁ ଏମିତି ଏକ ରାତିଟା ପହଞ୍ଚିଛି, ଅନ୍ତତଃ ଏ ରାତିଟାକୁ ମୁଁ ଏନ୍ଜୟ କରିବାକୁ ଚାହୁଁଛି, ଦେଖିବା କଣ ହଉଛି। ଚତୁର୍ଥ କାଟାଗୋରୀର ଲୋକ କହୁଛନ୍ତି, ମତେ କାହିଁ କଷ୍ଟ ହବ, ମୁଁ ଯେତେବେଳେ ଏ କଷ୍ଟ ଭିତରକୁ ମତେ ଭଗବାନ ପଠେଇଥିଲେ, ମୁଁ ଜାଣିଛି ପୃଥିବୀ ହଉଛି ଅନ୍ଧକାର କଷ୍ଟର ପୃଥିବୀ, ସେଥିରେ ସିଏ ତ ମୋ ସାଙ୍ଗରେ ରହୁଛନ୍ତି, ଚାଲିଛନ୍ତି। ତେଣୁ ଏ ଯୋଉ ରାତ୍ରିର ଜାଣି ଭଗବାନଙ୍କ ସହିତ ମୁଁ କଟେଇବି, ଅନିଦ୍ରା ରହିଛି, ସବୁଦିନ ଶୋଇପଡୁଛି, ଆଜି ଭଗବାନଙ୍କର ସହିତ କଥାବାର୍ତ୍ତା କରିଯିବି, ତାଙ୍କୁ ଦେଖି ଦେଖିକା ଯିବି, ଅନୁଭବ କରି କରିକା ଯିବି। ଚିନ୍ତା କରି ଦେଖନ୍ତୁ, ଏକା ଏଇ ହଉଛି ଇଲେଭେସନ ଅଫ କନସିୟସନେସ୍, ଚେତନା। ତେଣୁ ବର୍ତ୍ତମାନ କଣ କହୁଛନ୍ତି? Illumined swiftly were life's darkened rooms. ଜୀବନର ଯୋଉ ଅନ୍ଧକାର ଘର ଗୁଡାକ ଥିଲା କାରାମୟ, ସିଏ କଣ କରୁଛି ନା ରୂପାନ୍ତରିତ ହେଇଛି, ଆଲୋକିତ ହଉଛି। And memory's casements opened on the hours. ସେ କଣ ହଉଛି ନା କହୁଛନ୍ତି ମେମୋରିଜ ଯୋଉ ସ୍ମୃତିର ମାନେ ଗବାକ୍ଷ ଗୁଡାକ, କେସମେଣ୍ଟ ଗୁଡାକ କଣ କରୁଛି? କେସମେଣ୍ଟ ଯୋଉ ଘର କରିଛନ୍ତି, ଯୋଉ କେସମେଣ୍ଟ କରୁଛନ୍ତି, ସେ କଣ କରୁଛି ନା ସେଇ ଯୋଉ ସମୟର ଯୋଉ ପ୍ରଭାବ ଅଛି ତାକୁ ତାରି ଆଡକୁ ନିଜକୁ ଖୋଲି ଧରୁଛନ୍ତି। And the tired feet of thought approached her hour ଆଉ her doors. Tired feet of thought, ଯୋଉ ଚିନ୍ତା କରୁଥିଲା, ସେ କଣ କରୁଛି? ଧୀରେ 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 ସେ କଣ କରୁଛି ନା ଆସିକରି ସେଇ ଡୋରରେ କ୍ଳାନ୍ତ ପଦକ୍ଷେପରେ ସେ କଣ କରୁଛି ନା ସେଇ ଯୋଉ ଦ୍ୱାର ପାଖରେ ଆସିକରି ପ୍ରବେଶ କରିବା ଆରମ୍ଭ କରୁଛି। ଯେମିତି ସେ ଯୋଉ ଏକ୍ଜାମ୍ପଲ ଶୁଣିଲେ, ଭଗବାନଙ୍କୁ ଦେଖା କରୁଛି, ଗେଟଟା ଖୋଲା ଥିଲା, କିନ୍ତୁ ପଚାରିଛନ୍ତି, ତ ତୁ ଆସିଛୁ, ଦେବଗଣ ତତେ ନେଇକରି ଆସିଛନ୍ତି, ଈଶ୍ୱରଙ୍କର ସାକ୍ଷାତ ପାଇଛୁ, ତୋର କାମ ମଧ୍ୟ ଠିକ, ଗେଟ୍ ମଧ୍ୟ ଖୋଲା ଅଛି, କିନ୍ତୁ କହ ତୁ ସେଠି କଣ କରିଥିଲୁ ଯେ ସେଠି କ୍ଲେମ କରୁଛୁ ଯେ ଗେଟ୍ଟା ଭିତରକୁ ପଶିବୁ, ତାର ଗୋଟେ କ୍ଲେମ କରୁଛୁ, କହ ନା। ମୁଁ ତପସ୍ୟା କରିଛି, ସାଧନା କରିଛି, ଜୀବନରେ ବହୁତ ଦାଢ଼ତ୍ୟ କରିଛି, ଅନେକ ଶିଷ୍ୟକୁ ମୁଁ ଗାଇଡ କରିଛି। କହିଲା ସବୁ ଯାକ ଠିକ ଯେ, ମତେ ଗୋଟେ ଛୋଟିଆ କଥା କହ। ନା କଣ? ଏତେ ଜିନିଷ ତତେ ପଠେଇଥିଲି ଜୀବନରେ ଆନନ୍ଦ ପାଇବା ପାଇଁ, ଆନନ୍ଦର ମାର୍ଗ, ପ୍ରେମର ମାର୍ଗ, ସତ୍ୟର ମାର୍ଗ, କେତେ ଜିନିଷ ତୋ ପାଇଁ ଖୋଲି ଦେଇଥିଲି, ତା ଭିତରୁ କୋଉ ଗୋଟେ ଆଭେଲ କରିଛୁ? କହିଲା ନାଇଁ ନାଇଁ, ସେଗୁଡା ମୋର କଣ ହବ, ପୁରା 24 ଘଣ୍ଟା ସିରିୟସ ହେଇକରି ପୁରା ମାନେ ରହିଛି, ଜୀବନକୁ କଣ ଆଉ ଉପଲବ୍ଧି କରିନାହିଁ। ଦେନ୍ ଗନ୍, ସରିଗଲା। ଜଣେ ଲୋକ ଯାଇକରି ଆହୁରି ଚମତ୍କାର ଭାବରେ, ଆହୁରି ଗୋଟେ ଆହୁରି ଚମତ୍କାର ଭାବରେ ଗଲେ ବୁଝିପାରିବେ। ଗୋଟେ ଲୋକ ଯାଇକରି ପଚାରୁଛି, ମାନେ କ୍ଳାନ୍ତ ହେଇଗଲା, ରିଟାୟାର୍ଡ ହେଇଗଲା, ପଇସା ପତ୍ର ଅଛି, କିନ୍ତୁ ଶାନ୍ତି ପାଉନାହିଁ। ଯାଇକରି ପହଞ୍ଚୁଛି, ପହଞ୍ଚିକିରି ଯାଇକରି ଗୋଟେ ଗୁରୁକୁ ପଚାରୁଛି, କହିଲା ଆଜ୍ଞା ଜୀବନରେ ଶାନ୍ତି ପାଇପାରିଲି ନାହିଁ, ଦୌଡ଼ି ଦୌଡ଼ିକିରି ପଇସା ଆଜି ଇଏ ଟ୍ରାନ୍ସଫର ହେବ, ଦିନ ରାତି ଖଟିଲି, ରାତିରେ ଶୋଇଲିନି, ସବୁ କଲା, ପଇସା ପତ୍ର ହେଇଗଲା, ସବୁ ଯାକ ହେଇଗଲା, କିନ୍ତୁ ଜୀବନରେ ଶାନ୍ତି ପାଇଲି ନାହିଁ। ସେ ସେଠୁ କହୁଛନ୍ତି ଗୋଟେ କଣ ମାନେ ତାକୁ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। କହିଲେ ଗୁରୁଙ୍କର ଦିଟା ଶିଷ୍ୟ ଥିଲେ, ସେ କଣ କଲେ ନା ସବୁ ଯାକ କେହି କାହାକୁ ଉଣା ନୁହେଁ, କେହି କାହାକୁ କେବେ କୌଣସି ବିଦ୍ୟାରେ ମାନେ ଟପି ପାରୁନାହାନ୍ତି, କିନ୍ତୁ ଯାହା କୁହ ତ ଗୋଟେ ସାର୍ଟିଫିକେଟ ତ ଦେବାକୁ ପଡିବ। ତେଣୁ କଣ କରିବେ? ଗୁରୁ ତାକୁ ଲାଷ୍ଟ ଦିନ କହୁଛନ୍ତି, ତମେ ଗୋଟେ କାମ କର, କାଲି ତମର ଆସିବ, ସାର୍ଟିଫିକେଟ ନେଇଯିବ, କିନ୍ତୁ ଗୋଟେ ଛୋଟିଆ ପରୀକ୍ଷା ଦବ। କହିଲେ କଣ ପରୀକ୍ଷା ଦବ? ନା ବଡ ପରୀକ୍ଷା କିଛି ନାହିଁ, ଛୋଟିଆ ପରୀକ୍ଷା, ଯୋଉ ପରୀକ୍ଷା ତମେ ଜୀବନ ସାରା ଦେଇଛ ସେଇ ପରୀକ୍ଷାଟା ଦବ, ତମେ ପଳେଇବ, ଆସିବ, ତମ ବସ୍ ଠିଆ ହେଇଥିବ, ତମକୁ ନେଇକି ଛାଡ଼ିଦବ, କିଛି ଅସୁବିଧା ନାହିଁ, ଟ୍ରେନରେ ଯାଇକି ଆମ ଗାଡି ନେଇକି ତମକୁ ଛାଡ଼ିଦେଇ ପଳେଇ ଆସିବ। ସକାଳୁ ସକାଳୁ ଦି ଜଣ ଯାକ ଆସିକିରି ପହଞ୍ଚିଲେ। କହିଲେ କାମ କଣ? ନା 10 କିଲୋମିଟର ବାପା ଦୌଡ଼ିବାକୁ ପଡିବ। କହିଲା ଏଇ ଗୋଟା କଥା ପ୍ରତି ଜୀବନ ଯେତେ ବର୍ଷ ପଢିଛୁ ସବୁଦିନ 10 କିଲୋମିଟର 20 କିଲୋମିଟର ଦୌଡ଼ିଛୁ, ଇଏ ରାସ୍ତା ମଧ୍ୟ ଆମକୁ ନ ଜଣା, ତେଣୁ ମାନେ କଣ ହବ? କିନ୍ତୁ ଜଣଙ୍କ ଭିତରେ ତା ଭିତରେ ରହୁଥାଏ, ଆରେ ଜୀବନ ସାରା ତ ମୁଁ ତାକୁ ଟପି ପାରିନି, ସିଏ କହୁଛି ମୁଁ ଆକୁ ଟପି ପାରିନି, ତାହେଲେ ଫାଷ୍ଟ କିଏ ହବ, ସେକେଣ୍ଡ କିଏ ହବ, ଏଇଟା କେମିତି କଣ ଜାଣିବେ? ଆଜି ମଧ୍ୟ ସେଇ ଜିନିଷ ଚାଲିଛି। ଯାହା ହଉ ମାନେ ସକାଳୁ ସକାଳୁ ଆସିଲେ, ରେସ୍ ଷ୍ଟାର୍ଟେଡ, ଦି ଜଣ ଯାକ ଦୌଡ଼ିଲେ। ଦୌଡ଼ିକି ଯାଇକିରି ପ୍ରଥମ ଲୋକଟା କଣ କଲା, ଦୌଡ଼ିକି ଯାଇକିରି ପହଞ୍ଚିଗଲା, ତାର ଯେତିକି ସମୟ ଯୋଉ ଷ୍ଟିପୁଲେଟେଡ ଟାଇମ୍ ତାର ଯାଇକିରି ପହଞ୍ଚିଗଲା। ସମସ୍ତେ ଅନେଇଛନ୍ତି, ତାକୁ ରିସିଭ କରିନେଲେ, ନ୍ୟାଚୁରାଲି ସେ ଫାଷ୍ଟ। ସେକେଣ୍ଡ ଲୋକର ଦେଖା ଚାହାଁ ନାହିଁ। ଯେତେବେଳେ ଇଏ ଲୋକ ଯିଏ ଯାଇକିରି ପହଞ୍ଚିଗଲା, ସେ ପିଲାଟା ସିଏ ଭାରି ବ୍ୟସ୍ତ ହଉଛି, ଯେତେ ଶୀଘ୍ର ପାରୁଛ ମତେ ମୋ ସାର୍ଟିଫିକେଟ ଦେଇଦିଅ, ମୁଁ ନେଇକିରି ପଳେଇବି, କାହିଁକି ଆଉ କଣ କୋଉଠି ହବ ଯଦି ସେ ତାକୁ ଯଦି, କାରଣ ଜୀବନରେ ସେ ତାକୁ କେବେ ଅତି ମାନେ ଜିତି ପାରିନି, ଆଜି ପ୍ରଥମ ଥର ପାଇଁ ଦେଖୁଛି ସେ ନାହିଁ, ତେଣୁ ମତେ ଶୀଘ୍ର ଶୀଘ୍ର ତମେ ୱିନର ଡିକ୍ଲେୟାର କରିଦିଅ, ମତେ ମୋ କପ୍ ଫପ୍ ଦିଅ, ମୁଁ ମୋର ସାର୍ଟିଫିକେଟ ଦିଅ, ନେଇକିରି ପଳେଇବି। ସେଠୁ ସେ ସେଠି ଯିଏ ଅନେଇଲା, ନ୍ୟାଚୁରାଲି ତୁ ଆସିକିରି ପହଞ୍ଚିଛୁ, ଆଜ୍ ପର ରୁଲ୍ ତ ପାଇଗଲୁ କି, ସେଥିରେ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ହଉଛି ଗୋଟେ, ତୁ ରହ। ସିଏ ଯୋଉ ପିଲାଟା କୁଆଡେ ଗଲା, କାହିଁକିନା ଜୀବନରେ କେବେ ମାନେ ଦି ଜଣଙ୍କର ଫିନିସିଂ ଟଚ୍ ହଉଛି ଏକା, ଯଦି ଆଜି ବାଇଚାନ୍ସ ତୁ ଟପିଥିବୁ, କାଲି ସେ ତୋତେ ଟପେ, ସେ କାହିଁକି ଦେଖା ନାହିଁ, କୁଆଡେ ଗଲା ତାକୁ ଦେଖିବା। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, ସନ୍ଧ୍ୟା ହେଇଗଲା, ସେ ପର୍ଯ୍ୟନ୍ତ ତାର ଦେଖା ନାହିଁ। ଲୋକ ଯାଇକିରି ଖୋଜି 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 ଦେଖିଲା ବେଳକୁ ପାଉନାହାନ୍ତି। ଇଏ ସବୁ କହୁଛି ଧୀରେ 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 ଆସିକିରି ପହଞ୍ଚିଲା, ଚାଲି ଚାଲି ଆସୁଛି, କିଛି ନାହିଁ, ବିଷଣ୍ଣତା ନାହିଁ, ହାରିଗଲା ବୋଲି ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ଆସିକିରି ପହଞ୍ଚିଲା। ତାକୁ ପଚାରୁଛନ୍ତି, ବାବାରେ ତୁ କଣ ଏତେ ପଚାରିଲେ, ଖୁସି ହେଲା, welcome କଲେ। ଏମିତି ତ ରେସ୍ ତ ହାରି ଯାଇ ସାରିଛୁ, ସିଏ ତ ଫାଷ୍ଟ ଜିତି ସାରିଛି, ସିଏ 10 ମିନିଟ୍ ଆସିକି ପହଞ୍ଚିଗଲା, ତୁ 10 ଘଣ୍ଟା ପରେ ବି ଆସିକି ପହଞ୍ଚୁଛୁ, ତୋର ତ you are not in the race, କହ ତୋର ପ୍ରୋବ୍ଲେମ କଣ ହେଲା? କହିଲା ନାଇଁ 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 ନାଇଁ, ମୁଁ ତାକୁ ଡିକ୍ଲେୟାର କରିଦିଅନ୍ତୁ, ତାକୁ ଫାଷ୍ଟ କରିକି ଛାଡ଼ି ଦିଅନ୍ତୁ। ତାହେଲେ ଠିକ ଅଛି, ସେ ତ ଫାଷ୍ଟ ହେଇସାରିଲାଣି, ଆଜ୍ ପର ରୁଲ୍ ସେ ତ ଫାଷ୍ଟ ହେଇସାରିଲାଣି, ସେ ଫାଷ୍ଟ ହେଇଯିବ, କିନ୍ତୁ କହ ତୁ କଣ କରୁଥିଲୁ? ତେଣୁ ତାପରେ କହିଲା ସତ୍ୟ କହିବି ନା? ହଁ। କହିଲା ଜୀବନ ସାରା ଏମିତି ଦୌଡ଼ି ଦୌଡ଼ିକିରି ମୁଁ ଥକି ପଡ଼ିଲି, ଫାଷ୍ଟ ହବାର ନିଶାରେ, ତାକୁ ହରେଇବା ନିଶାରେ ମୁଁ କଣ କଲି, ଦୌଡୁଥିଲି, କିନ୍ତୁ ଆଜି ଶେଷ କାଲି ରାତିରେ ମୋର ବୁଦ୍ଧି ଉଦୟ ହେଲା। ସକାଳେ ବସିକିରି ଭାବିଲି, ଆରେ ମୁଁ ଏ ଜଙ୍ଗଲଟା ଛାଡ଼ି, ଗୁରୁକୁଳ ଆଶ୍ରମ ଛାଡ଼ିଦେଲେ ଆଉ ଏଠିକି ଆସିବି ନାହିଁ, ପାଠ ତ ସରିଗଲା, ସାର୍ଟିଫିକେଟ ନେଇଗଲି, ଏ ଜଙ୍ଗଲକୁ ମୁଁ କାହିଁ ଆସିବି?
କୋଉଠି ଜୀବନରେ କୋଉଠି ଚାକିରି କରିବି, କଣ କରିବି, ରୋଜଗାର କରିବି, ମୁଁ ମୋ ଜୀବନରେ ପ୍ରୋଗ୍ରେସ କରିବି। ତେଣୁ ମୁଁ ଏଠି ଆଉ କେବେ ଆସିବାର ସମ୍ଭାବନା ନାହିଁ। ତେଣୁ ସେତିକିବେଳେ ମୁଁ କଣ କଲି? ମୁଁ ଭାବିଲି ଆଜି ଗୋଟାଏ ଦିନ ଏନ୍ଜୟ କରିବି। ତେଣୁ ଆସିକିରି ପହଞ୍ଚିଲି, ସୁନ୍ଦର ପାହାଡ଼ଟା ହେଇଛି, ପାହାଡ଼ରେ କେତେ ଦେଖୁଛନ୍ତି ଏଇ ଯୋଉ ଗୋଲାପୀ ରଙ୍ଗର ପାହାଡ଼ ଦେଖୁଛନ୍ତି, ସୁନ୍ଦର ପୁଷ୍କରିଣୀଟା ପଡୁଛି। କେବେ ମୁଁ ରାସ୍ତାରେ ଦେଖେ ନା, ସବୁଦିନ ଦୌଡ଼େ, ସେ ପୁଷ୍କରିଣୀ ଉପଭୋଗ କରେ ନା। ତା ଦେହରେ ଦେଖୁଛନ୍ତି ଆପଣଙ୍କର ସ୍ୱାନ, ଯେତେବେଳେ ବତକ ହଂସ ତା ଭିତରେ ଖେଳୁଛନ୍ତି, ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି। ତା ଭିତରେ ଗଲା ବେଳକୁ ଦେଖୁଛି ସୁନ୍ଦର ବଗିଚା ପଡିଛି, କେତେ ସୁନ୍ଦର ଚମତ୍କାର ଫୁଲ। ବାଟରେ ଆସିଲା ବେଳକୁ କୋଇଲି ମାନେ ଗୀତ ଗାଉଛନ୍ତି, କୋକିଲର ସ୍ୱର ଶୁଣୁଛି। ତା ଭିତରେ ଆସିଲା ବେଳକୁ ଗଛ ନବପଲ୍ଲବ ତା ଦେହରେ ହସି ଉଠୁଛି, ତାକୁ ଦେଖୁଛି, ବସନ୍ତକୁ ଅନୁଭବ କରୁଛି। ଏମିତି ଅନୁଭବ କରୁ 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 ମୁଁ ଜାଣିଲି, ମୁଁ ଚାଲି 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 ମୁଁ ଜାଣିନି ଏବେ ଆସିକିରି ପହଞ୍ଚୁଛି। ତେଣୁ ମୁଁ ଫାଷ୍ଟ ହବା ଜିନିଷ ମୋର ମୁଣ୍ଡରେ ନାହିଁ, ବର୍ତ୍ତମାନ ତମେ କହିବାରୁ ମୋର ଫାଷ୍ଟ ଆସି ପହଞ୍ଚିଲା। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ଆର ଲୋକ ପିଲାଟା, ସେ ବୁଝିଗଲା ଯେ ଜୀବନଟା କଣ। ମୁଁ ଫାଷ୍ଟ ହେଇକିରି ବି ଫାଷ୍ଟ ନୁହଁ, ଜିତିକିରି ବି ଜିତି ପାରିଲି ନାହିଁ। ସେ ପିଲାଟା ଜାଣି ଜାଣିକିରି ସେ ହାରିଗଲା, କିନ୍ତୁ ଜୀବନର ବାସ୍ତବତାକୁ ସେ ଉପଲବ୍ଧି କଲା। ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ଦୁଇ ଜଣ, ଦୁଇ ଜଣଙ୍କର ଲକ୍ଷ୍ୟ ସିନା କଣ ହଉଛି, ମାନେ ଅଲଗା ଅଲଗା ହେଇକିରି ଆସିଥିଲା ଆରମ୍ଭରୁ, କିନ୍ତୁ ଗଲାବେଳକୁ ଦୁଇ ଜଣ ଭାବିଲେ ଯେ ଜୀବନର ସତ୍ୟ ହଉଛି ଏଇଆ। ସେଇଥିପାଇଁ ଗୁରୁ କହିଲେ, ମୁଁ ତମକୁ ସାର୍ଟିଫିକେଟ ଦେଇ ବିଦା କରିନଥାନ୍ତି, କିନ୍ତୁ ମୁଁ ତୁମକୁ କିଛି ଜାଣୁଥିଲି, ତୁ କିଛି ଶିଖିକିରି ଯାଅ, ଜୀବନରେ କୋଉ ପରିବେଶକୁ କେମିତି ସାମ୍ନା କରିବ। ନହେଲେ ଏମିତି ଦୌଡ଼ି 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 ଥକି ପଡିବ, ଲାଷ୍ଟକୁ ଗଲା ବେଳକୁ ପଚାରିବ କଣ କଣ ହେଲା। ଅଧିକାଂଶ ସମୟ ଆମେ ଦେଖୁ, ଆପଣମାନେ ଯୋଉମାନେ ବସିଛନ୍ତି, କଣ ଆସି ସାଧନା କରିନଥିଲେ, ଆରମ୍ଭ କରିଥିଲେ, ସବୁ ଯାକ କରିଥିଲେ, ବର୍ତ୍ତମାନ ଘରେ ବର୍ତ୍ତମାନ ଦେଖୁଛନ୍ତି ପାଠଚକ୍ରରେ ବସିବା ପାଇଁ କେହି ନାହାନ୍ତି। କାରଣ ପିଲାମାନଙ୍କୁ ଦେଖିଲେ କଣ ନା ମ୍ୟାଟର ପଛରେ ପାଠ ପଢିବେ, ଚାକିରି କରିବେ, ଫରେନ୍ ଯିବେ, ମ୍ୟାଟର ପଛରେ ଗୋଡେଇବେ, ସେମାନେ ଚାଲିଗଲେ। ବର୍ତ୍ତମାନ ଆପଣ ଆସିକରି ପହଞ୍ଚିଲା ବେଳକୁ ଭାବୁଛନ୍ତି ଶେଷ ବେଳକୁ ପାଠ ସିନା ପଢିଲେ ଚାକିରି କରିଗଲେ ତାହା ହଉଛି ଠିକ, କିନ୍ତୁ ଯୋଉଥିପାଇଁ ଜନ୍ମ, କାରଣ ମୁଁ ଏ ଜୀବନରେ 50 ବର୍ଷ ଭାଷଣ ଦେଇଛି, ଭାଷଣ ଶୁଣିଛି, ପାଠ ପଢିଛି, ଜୀବନର ଲକ୍ଷ୍ୟ ଯାହା ତାଠାରୁ ସବୁ ଦୂରେଇ ଗଲେ। ଏଇକିନି ଆସିକରି ପହଞ୍ଚିବେ ରାତି 8ଟା ବେଳକୁ, ସିଫ୍ଟ ସାରିକି ଆସିଲା ବେଳକୁ ମଦ ପିଇକିରି ଟଳମଳ ହେଇକିରି ଆସିକରି ପହଞ୍ଚିବେ। ଏଇ ହଉଛି ଜୀବନର ଗତି। କଣ କଲି? ଗୋଟାଏ ଲୋକକୁ ଯଦି ଅନ୍ତତଃ ଏଇଭଳିଆ ମଦୁଆ କୋଟିପତି ତିଆରି ନ କରିକିରି ଯଦି ଜଣେ ଚେତନାଶୀଳ ଗୋଟିଏ ଦେବତା ତିଆରି କରିଦେଇଥାନ୍ତି, କେତେ ହେଇଥାନ୍ତା। ମୁଁ ଯଦି ମୋ ନିଜ ସଂସାରକୁ, ନିଜ ପରିବାରକୁ ଗଢି ପାରିଲିନି, ମୁଁ ପୃଥିବୀକି ଗଢିବି କେମିତି? ସେତେବେଳେ କଣ ହଉଛି ନା 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯାଉଛି, ମୁଣ୍ଡ ପିଟି ଦଉଛନ୍ତି, ମୁଁ କଲି କଣ, କେମିତି କଣ କରିବେ? ତା ପାପ ପାଇଁ ଆପଣ କେମିତି ଭାଗିଦାର ହେବେ? ଆପଣ ତାକୁ ଜନ୍ମ ଦେଲେ, କିନ୍ତୁ ତାକୁ ଗଢି ପାରିଲେ ନାହିଁ। ତେଣୁ ସେ କଣ କଲା? ଗଲା ମଦ ମାଂସ ଆ ଦେହରେ ନାରୀ ଆରି ଭିତରେ ସେ ରହିଲା, ଚୋରି ଠକାମି ଆ ଦେହରେ ରହିଲା। ତେଣୁ ସବୁ ଗୁଡାକର ବି ଗୋଟେ ଜିନିଷ ଅଛି, ଡିଭିନିଟି ଯୋଉଠି ଅଛି ଷ୍ଟୁପିଡିଟି ସେଇଠି ଅଛି। ମାଡ଼ ଖାଇଲା, କୋଉଠି କଣ ଗୋଟେ ହେଲା, ଆକ୍ସିଡେଣ୍ଟ ହେଇଗଲା କି କୋଉଠି ଗୋଟେ କଣ ହେଲା, ମରିଗଲା କି କଣ ହେଲା, ସେଥିପାଇଁ ଦୁଃଖ କରିବାର ନାହିଁ। କାରଣ ଭଗବାନ ଯେତେବେଳେ, କୃଷ୍ଣ ଯେତେବେଳେ ନିଜ ପରିବାରକୁ ଧ୍ୱଂସ କରିଦେଲେ, ସେ କଣ ଦୁଃଖ କରିଥିଲେ? କାରଣ ସେ ଦେଖୁଛନ୍ତି ମୁଁ ଯୋଉ ଶିକ୍ଷା ଦଉଛି, ମୁଁ ଯୋଉ ଆଦର୍ଶର ପାଳକ, ଯୋଉ ଆଦର୍ଶକୁ କହୁଥିଲି, ମୋ ପିଲାମାନେ କଣ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଓଲଟା। ତେଣୁ ଏ ବଂଶ ଧ୍ୱଂସ ହବା ଅନିବାର୍ଯ୍ୟ। ତେଣୁ ସେ ଲୌହ ମୁସଳ ହଉ ଯାହା ହଉ କିମ୍ବା ଅଭିଶାପ ହଉ, ସେ ଡାକୁଛନ୍ତି ଏଇ ଜିନିଷ କଣ ମୁଁ କରିପାରିଥାନ୍ତି? ତୁମର ଅଭିଶାପ ମୋ ପାଇଁ ଆଶୀର୍ବାଦ ହେଇଗଲା। ଚିନ୍ତା କରି ଦେଖନ୍ତୁ। କିନ୍ତୁ ଆମେ କଣ କରୁଛୁ? ମୋ ପୁଅ ତ ଚାଲିଗଲା, ଆଉ ମୋର ଆଉ କଣ ଦରକାର ଅଛି, ଆଉ ଏତେ ତତେ ଡାକିକିରି ହେଲା, ମୋ ପୁଅ ଚାଲିଗଲା, ମୋ ବୋହୂ ମତେ ପଚାରିଲା ନାହିଁ, ଦୁନିଆରେ ମୋ ସ୍ତ୍ରୀ ମତେ ମୋ ହାତ ଛାଡି ଦଉଛି, ତେଣୁ ଏଇଥିପାଇଁ କାହିଁକି ମୁଁ ରୋଜଗାର କଲି? ଆରେ ସେ ପଇସା ଗୁଡା କଣ ନେଇକିରି ଯିବେ? ଚୋରି କରିଥିଲେ ଜୀବନ ସାରା, ମାକୁ ଜାଣି ନ ଜାଣି ସିନା ଚୋରି କଲା। ଆପଣ ଜାଣିଲେ ଚୋରି କଲେ, ଠକିଲେ, କଣ ପାଇଁ ଠକିଲେ? ଯେତେବେଳେ ଯିଏ ଜାଣିନି ତାର ତ ପାପ ତ ଅଲଗା କଥା, କ୍ଷମଣୀୟ। ଆପଣ ମାନେ ସବୁ ଜାଣି ବୁଝିକି ଯଦି କଣ କଲେ ନେଇକିରି ଯିବେ। ତେଣୁ ଆପଣ ଦେଖିବେ ନିଜ ଯୋଉଥିପାଇଁ ଆସିଲେ। ଜଣେ ଲୋକକୁ ପ୍ରଶ୍ନ ପଚରାଲା, ବାବୁରେ ତୁ କାହିଁକି ଚୋରି କରୁଛୁ, ଠକୁଛୁ କଣ ପାଇଁ? ଯେତେବେଳେ ବୁଢା ହେଇଗଲା ବେଳକୁ ରୋଗଟା ଆସିବ, ସେତେବେଳେ ମୁଁ କଣ କରିବି? ରୋଗଟା ପ୍ରକୃତରେ ଆସୁନଥିଲା ସେଇଦିନ, ଯୋଉଦିନ କହିଲେ ଯେ ମୁଁ ଚୋରି କରୁଛି, ଇଣ୍ଟେନସନ ହଉଛି ରୋଗ ହେଲେ ମୁଁ ଭଲ ହେବି ଯିବି, ସେଇଦିନ ଠାରୁ ରୋଗ ଆସିଲା। କେତେ ଚମତ୍କାର! ସେଇଠୁ ଆସିକରି ପହଞ୍ଚିଲା ଯେ ଶେଷକୁ ଛାତି ଫାଡା ହଉଛି ତ ମୁଣ୍ଡ ଫଟା ହଉଛି ତ ଆଖି କଟା ହଉଛି ତ କଣ ନାହିଁ କଣ ହଉଛି। ଯଦି କହିଥାନ୍ତେ ଭଗବାନ ମୁଁ କିଛି ନାହିଁ, ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ, ଆନନ୍ଦରେ ଅଛି। ସାମ୍ନାରେ ଆପଣଙ୍କ ଘର କଡ଼ରେ ଥିବା ଲୋକଟା ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି, ସେତେବେଳେ ଆପଣ କହୁଛନ୍ତି ନା ପଖାଳ ଭାତ ଭେଣ୍ଡି ଭଜା କରିକିରି ଆରାମରେ ଖାଉଛନ୍ତି। ଡାକୁଛନ୍ତି, କହୁଛନ୍ତି ବାବୁ ଆସ, ତମେ ପଳେଇ ଯାଉଛ କାହିଁକି? ସିଏ ତ ହଉଛି ମୋର ଆସିଷ୍ଟାଣ୍ଟ ଇଞ୍ଜିନିୟର, ମୁଁ ହଉଛି ଏଠି ଚିଫ୍ ଇଞ୍ଜିନିୟର, ମୋ ଘରେ ଆ ଟିକେ ଚା କପେ ଦବୁ, ତା ଅଧିକ ମୁଁ କିଛି ଦେଇପାରିବିନି। ଯଦି କହିବୁ ଖୋଜିବି କୋଉଠି ଯଦି ପୁରୁଣା ବିସ୍କୁଟ ଫିସ୍କୁଟ ଦି ଖଣ୍ଡ ଦେବ ଦେବୁ। ସିଏ ସେତେବେଳେ ଆପଣଙ୍କୁ ନମସ୍କାର କରିଯିବ, ଆକୁ ଘୋଷାରି ଘୋଷାରି ବାନ୍ଧିକିରି ଯିବ। ଜୀବନରେ ବାଜି ବୁଝିବା କଥା, ବାସ୍ତବରେ ହୃଦୟଙ୍ଗମ କରିବା କଥା, କରିପାରିଲୁ ନାହିଁ। ତେଣୁ ଏଠି କଣ କହୁଛନ୍ତି? ଏପରିକି ଶରୀରରେ ତାଙ୍କ କାର୍ଯ୍ୟ ବିଷୟରେ କିଛି ଜାଣିବାର ସାହାଯ୍ୟ କରିବା ପୂର୍ବରୁ ସେମାନଙ୍କର କାର୍ଯ୍ୟ ଚାଲୁ ରହିଥାଏ ଏବଂ ତା ସରି। ତେଣୁ କଣ ହେଲା ଏଠି ଯୋଉ ଆମେ କହୁଛନ୍ତି ସ୍ମୃତି, ସେତିବେଳେ କଣ ହଉଛି? And their tired feet of thought approach the doors.
ତେଣୁ ଯାହା ପଢିଲେ ତାକୁ ଦୁଇ ଧାଡ଼ିରେ ଆମେ ସମରାଇଜ କରିବା। କଣ ହେଲା? ସାବିତ୍ରୀଙ୍କର ପ୍ରକୃତି ରୂପକ ଗୃହରେ ଏକ ଅଜ୍ଞାତ ପ୍ରଭାବ ଅନୁଭୂତ ହେଲା। ଅଜ୍ଞାତ ପ୍ରଭାବ, ଯୋଉଟା କି ଅଜ୍ଞାତ ଯଦି ଜାଣିଥାନ୍ତେ ତାହେଲେ ଅଜ୍ଞାତ କେମିତି ହେଇଥାନ୍ତା? ତାଙ୍କ ଭିତରେ ପ୍ରକୃତି ରୂପରେ ଗୃହ, ହାଉସ ଅଫ ନେଚର, ତା ଭିତରେ କଣ ହଉଛନ୍ତି? ଅନ୍ଧକାର ଭିତରେ ପଡି ରହିଥିବା ତାଙ୍କ ସତ୍ତାର କକ୍ଷ ସବୁ, ଯୋଉ କକ୍ଷ ଗୁଡାକ ଅନ୍ଧକାର ମାନେ କଣ ହେଇଛି, ଯୋଉଗୁଡାକ ଜାଗରିତ ହେଇନଥିଲେ, ଇଲୁମାଇଣ୍ଡ ହେଇନଥିଲେ, ଅନ୍ଧକାରରେ ରହିଥିଲେ, ସିଏ ସବୁ ଧୀରେ ଧୀରେ କଣ କରୁଛନ୍ତି? କ୍ଷିପ୍ର ଗତିରେ ଆଲୋକିତ ହେଲେ। ସ୍ପିରିଟ ଆସିକରି ପହଞ୍ଚୁଛି, ଆଲୋକିତ କରୁଛି, ଆପଣଙ୍କର ଅନ୍ଧାର ଜୀବନ ଗୁଡା ସବୁ ଯାକ ଆଲୋକିତ ହେଇଗଲା। ତାପରେ କଣ ହଉଛି? ସ୍ମୃତିର ଗବାକ୍ଷ, କେସମେଣ୍ଟ, ମେମୋରିଜ କେସମେଣ୍ଟ, ସମୟର ପ୍ରଭାବ ପ୍ରତି କଣ କଲା? ନିଜକୁ ନିଜେ ଉନ୍ମୁକ୍ତ କରିଦେଲା। ସେ ଆସିବ, କାମ କରିବ, ତେଣୁ ନିଜକୁ ସେ ଖୋଲିଦେଲା। ଏଥିପାଇଁ କିଛି ଇଏ କରିବା ଦରକାର। ତାପରେ କହୁଛନ୍ତି, ଚିନ୍ତାର ଯେଉଁ ସବୁ ଗତିବୃତ୍ତି ମନ୍ଥର ହୋଇଯାଇଥିଲା, କହୁନଥିଲା କିଛି ସମୟ କାଲି ଯୋଉ ଆରମ୍ଭ କରିଥିଲେ, ଯୋଉଠି ମାଇଣ୍ଡଟା କଣ କରୁଛି ନା ୱିଡ୍ରନ୍, କାମ କରୁନଥିଲା। ତେଣୁ ସେ କଣ ହଉଥିଲା, ଯୋଉଟା ମନ୍ଥର ହେଇଯାଇଥିଲା, ସାବିତ୍ରୀ ଜାଗ୍ରତ ହେବା ମାତ୍ରକେ, ଯେତେବେଳେ ଜାଗ୍ରତ ହେଇଯିବା ଆରମ୍ଭ କଲେ, ଯିଏ ଯୋଉଠି ଶୋଇଥିଲା ସେ କଣ କଲେ? ହଠାତ୍ ଉଠି ପଡିଲେ। 9ଟା ପର୍ଯ୍ୟନ୍ତ ଅଫିସରେ ଶୋଇଥିଲେ। ଯେତେବେଳେ ଦେଖିଲେ 9ଟା ବାଜି ପହଞ୍ଚିଲା, ଅଫିସରେ ବେଲ୍ ବାଜିଲା, ସାଙ୍ଗେ ସାଙ୍ଗେ କିଏ କୁଆଡେ ଥିଲେ, ଶୋଇଥିଲେ, ଖାଉଥିଲେ, ପିନ୍ଧୁଥିଲେ, କୋଉଠି କିଏ ବାଥରୁମରେ ଥିଲା, ଦୌଡ଼ି ଦୌଡ଼ିକି ଆସିକି ସବୁ ଘରେ ରେଡି ହେଇକିରି ପହଞ୍ଚିଗଲେ। ସେମାନେ କଣ କଲେ? ଯେତେବେଳେ ଜାଗ୍ରତ ହେବା ମାତ୍ରକେ ସେମାନେ କ୍ଳାନ୍ତ ପଦକ୍ଷେପରେ ମସ୍ତିଷ୍କର ଦ୍ୱାର ଦେଶରେ ପ୍ରବେଶ କଲେ। ଦୌଡ଼ି ଦୌଡ଼ି ଯାଇକି ଯେମିତି କଣ କହୁଛନ୍ତି, ବେଲ୍ ବାଜିଲା ମାନେ ଗେଟ୍ ଖୋଲିବ, ଦୌଡ଼ିକିରି ପଳେଇ ଆସିବେ। ଗାଡି ଫାଡି କିଏ ଥୋଇ 5 ମିନିଟ୍ ପୂର୍ବରୁ ମେନ୍ ଗେଟ୍ ଆଗରେ ଠିଆ ହେଇଥିଲେ। ଯେମିତି ବେଲ୍ ବାଜିଲା, ଗେଟ୍ ଖୋଲିଲା, ସାଇଁକିରି ପଶିବା ଆରମ୍ଭ କରୁଛନ୍ତି। ତାପରେ ବାୟୋମେଟ୍ରି ଆରମ୍ଭ ହବ। ଠିକ ସେଇଭଳିଆ ଜୀବନରେ ଏସବୁ ଯୋଉ ଅନ୍ଧକାର, ଶୋଇକି ରହିଥିଲେ, କ୍ଳାନ୍ତ ହେଇକି ରହିଥିଲେ, ବର୍ତ୍ତମାନ ସେମାନେ ଗଲେ କୋଉଠି ନା ସେଇ ଯୋଉ ଗବାକ୍ଷ ଖୋଲିବା ପାଇଁ। ଯାହା ପଢିଲେ ତାକୁ ଟିକେ ପଢିଦବା। In her house of nature felt an unseen sway. Illumined swiftly were life's darkened rooms, and memory's casements opened on the hours, and the tired feet of thought approached her doors. ଏହି ଚମତ୍କାର ଆଲୋଚନା ସହ, ସେଇ ବାକ୍ୟ ସହ ଆଜିର ଆଲୋଚନାକୁ ଏଇଠି ବିରାମ ଦେବା। ବନ୍ଦେ ମାତରମ୍।